ପ୍ରଥମ ଆଥଲିଟ୍ ଥିଲି ଇଣ୍ଡିଆର ସ୍ପ୍ରିଣ୍ଟର ହିସାବରେ, ଯିଏକି ସେ ଟ୍ରେଣ୍ଡ ବି ଷ୍ଟାର୍ଟ କରିଥିଲା କି ଜମାଇକା ଯାଇକି ଉସେନ୍ ବୋଲ୍ଟ ଏକାଡେମୀରେ ଟ୍ରେନିଂ କରିବା। ମୁଁ ଇଣ୍ଡିଆରେ ରହିକି ଟ୍ରେନ୍ କରିବା ପାଇଁ ଚାହିଁବି ଆଉ ଗ୍ଲୋବାଲି ଯାଇକି କମ୍ପିଟ୍ କରିବା ପାଇଁ ଚାହିଁବି। ମୋତେ ଲାଗୁଛି କି ମୋର ଯେତେ ସବୁ ସ୍ୱପ୍ନ ଅଛି, ସେ ଏବେ ବି ଛୋଟ ହେଇକି ଅଛି।
ନମସ୍କାର, ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଥା ହେବା ଓଡ଼ିଶାର ଯୁବା ବୟସରେ ଲିଜେଣ୍ଡ ହୋଇସାରିଥିବା ଜଣେ ଖେଳାଳିଙ୍କ ସହ, ଯିଏକି ମୋର ବ୍ୟକ୍ତିଗତ ପସନ୍ଦ ଏବଂ ତାଙ୍କ ପିଲାଟି ବେଳୁ ଯେତେବେଳେ ଆରମ୍ଭ କରିଥିଲେ ସେ ସମୟରୁ ତାଙ୍କ କ୍ୟାରିୟରକୁ, ତାଙ୍କ ଖେଳ ଜୀବନକୁ ପାଖରୁ ଦେଖିବାର ସୁଯୋଗ ପାଇଛି ଏବଂ ନିରନ୍ତର ତାଙ୍କର ପ୍ରଗତିର କଥା, ତାଙ୍କ ଉନ୍ନତିର କଥା ଉପରେ ନଜର ରଖି ଆସିଛି। ସେ ଖେଳାଳି ଜଣକ ହେଲେ ଭାରତୀୟ ଆଥଲେଟିକ୍ସ ଦୁନିଆର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଅମୀୟ କୁମାର ମଲ୍ଲିକ। ଅମୀୟ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ଅମୀୟ ବାବୁ, ଶିଶୁ ଦିବସରେ ଆପଣ ଜନ୍ମ, ଆପଣ ଶିଶୁ ହେଇକି ଅଛନ୍ତି?
ମୋତେ ଲାଗୁଛି କି ମୋର ଯେତେ ସବୁ ସ୍ୱପ୍ନ ଅଛି, ସେ ଏବେ ବି ଛୋଟ ହେଇକି ଅଛି।
ସ୍ୱପ୍ନ ଛୋଟ ହେଇକି ଅଛି ନା ମାନସିକତାରେ ବା ସେଇ ଯେଉଁ କୁହାଯାଏ ଯୁବ ଉନ୍ମାଦ ବା ମଣିଷ କେବେ ବି ବୟସ୍କ ହେବ ନାହିଁ ଯଦି ଯେପର୍ଯ୍ୟନ୍ତ ମନ ଭିତରେ ଆଣିନି, ସେ ଭାବନା ବା ସେ ବିଶ୍ୱାସ ବୋଧେ, ସେ ଧାରା ବୋଧେ ଆପଣଙ୍କ ମନରେ ସବୁବେଳେ ରହିଛି।
ନିଶ୍ଚିନ୍ତ ଭାବେ ଅଛି, କାରଣ ମୋର ଏତେ ସବୁ ସ୍ୱପ୍ନ ଅଛି। ସ୍ୱପ୍ନ ଛୋଟ ଅଛି ମାନେ ତା ଅର୍ଥ ଏ ନୁହେଁ କି ମୁଁ ଛୋଟ ସ୍ୱପ୍ନ ଦେଖୁଛି। ମୋ ସ୍ୱପ୍ନ ଏତେ ଅଛି କି ମୁଁ ତାକୁ ଏପର୍ଯ୍ୟନ୍ତ କମ୍ ପୁରା କରିଛି।
ସ୍ୱପ୍ନ କଅଁଳିଆ ଅଛି, ସ୍ୱପ୍ନ ଆଦ୍ୟ ଅବସ୍ଥାରେ ଅଛି, ସ୍ୱପ୍ନ କିନ୍ତୁ ଲକ୍ଷ୍ୟ ବଡ଼। ଅମୀୟ, ଯେଉଁ ସମୟରେ ଆମେ କଥା ହେଉଛେ, ଏବେ ଏବେ 37ତମ ଜାତୀୟ କ୍ରୀଡ଼ା ଯାହା ଗୋଆରେ ଅନୁଷ୍ଠିତ ହେଲା, ସେଥିରେ ଆପଣ ପଦକ ଜିତିଛନ୍ତି, ରୌପ୍ୟ ପଦକ। ଓଡ଼ିଶାର 100 ମିଟର ରିଲେ ଦଳର ଆପଣ ଆଙ୍କରିଂ କରୁଥିଲେ କହିଲେ ହେବ ବା ଆପଣ ଲିଡ୍ କରୁଥିଲେ କହିଲେ ହେବ। ଇଏ ଏକ ସୁଖଦ କଥା। ବ୍ୟକ୍ତିଗତ ମେଡାଲ ନ ଆସିଥିବା ଅବସ୍ଥାରେ 100 ମିଟର ରିଲେରେ ଓଡ଼ିଶାକୁ ରୂପା ଆସିବା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ସବୁବେଳେ କହି ଆସିଛନ୍ତି ନିକଟ ଅତୀତରେ।
କାରଣ ମୁଁ ଯେବେ ସ୍ପୋର୍ଟସ୍ ଷ୍ଟାର୍ଟ କରିଥିଲି, ମୋତେ ଲାଗୁଛି ଆପଣ ହୁଏତ ଷ୍ଟାର୍ଟିଂରୁ ବି ମୋତେ ଇଣ୍ଟରଭ୍ୟୁ କରିଥିଲେ, ତ 20 ବର୍ଷର କ୍ୟାରିୟରରେ ଓଡ଼ିଶା ରିଲେ ଟିମ୍ ମୁଁ ତା ପୂର୍ବରୁ ଦେଖିନଥିଲି କେବେ ସିନିୟର୍ସକୁ ରିପ୍ରେଜେଣ୍ଟ ବି କରିଥିଲେ। ତ ଟିକେ ଟାଇମ୍ ଲାଗିଲା କି ଆଉ ଅନ୍ୟାନ୍ୟ ଆଥଲିଟ୍ସ ମାନେ ସେ ଲେଭେଲରେ ଆସି ପହଞ୍ଚନ୍ତୁ ଆଉ ଆମର ଗୋଟେ ଭଲ କୋଅର୍ଡ଼ିନେଟେଡ଼ ଟିମ୍ ହେଇପାରୁ। ତ ସେଟା ଲେଟଲି ହେଲା। ଆଉ ଯେଉଁ ସ୍ୱପ୍ନ ମୁଁ ଦେଖୁଥିଲି କି ଓଡ଼ିଶା ରିଲେ ଟିମ୍ ଯାଇକି ଇଣ୍ଡିଆର ନ୍ୟାସନାଲ୍ସ ଟୁର୍ଣ୍ଣାମେଣ୍ଟରେ ମେଡ଼ାଲ ପାଉ, ସେଇ ଧାରାଟା ଷ୍ଟାର୍ଟ ହେଇଛି।
ଆମେ ଏଇ ଯେଉଁ ଆର୍ୟନ ହୁଅନ୍ତୁ ବା ଲାଲୁ ହୁଅନ୍ତୁ, ଆପଣଙ୍କ ସହିତ ଯେଉଁ ଯୁବା ଖେଳାଳିମାନେ ଥିଲେ, ଇଏ କ'ଣ ପାଇଁ ଆପଣ ଭାବୁଛନ୍ତି? କାରଣ ଅତୀତରେ ହୁଏତ ଝିଅମାନେ ସ୍ପ୍ରିଣ୍ଟରେ ବିଶେଷ ଭାବେ ଆସୁଥିଲେ, ହଁ ଅନୁରାଧା ଥିଲେ ବା ରଚିତା ଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଦେଖିକି ବା ତାଙ୍କ ସଫଳତା ଦେଖିକି ଆଉ କିଛି ଖେଳାଳି ମଧ୍ୟ ଆସିଲେ, ଦ୍ୱିତୀୟ ଆସିଲେ, ଶ୍ରାବଣୀ ଆସିଲେ, ଏମାନେ ମଧ୍ୟ ଆସିଲେ। ଇଏ ପୁଅମାନଙ୍କ କ୍ଷେତ୍ରରେ ଆପଣ ଅନେକ ବର୍ଷ ରହିଲେ ଏକା। ଏ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ହଠାତ୍ ଏଇ ଯେଉଁ ଖେଳାଳିମାନଙ୍କ ଆଗମନ, ଯେଉଁମାନେ ହୁଏତ ନହେଲେ ମିଡିଲ୍ ଡିଷ୍ଟାନ୍ସ ପାଇଁ ଯାଉଥିଲେ କି ସର୍ଟପୁଟ୍ ପାଇଁ ଯାଉଥିଲେ, ସ୍ପ୍ରିଣ୍ଟ ଆଡ଼କୁ ଆସିବା, ଇଏ କ'ଣ ପାଇଁ ଆପଣ ଭାବୁଛନ୍ତି ଯେ ଗୋଟେ ସମ୍ଭବ ହୋଇପାରିଛି?
ଯେବେ 2016ରେ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ନ୍ୟାସନାଲ୍ ରେକର୍ଡ଼ କଲି, ସେବେଠୁ ଓଡ଼ିଶାର ମେଲ୍ ଆଥଲିଟ୍ସ ମାନେ କନଫିଡେଣ୍ଟ ହେଲେ କି ନାଇଁ, ଆମେ ସେ ଟ୍ରେଣ୍ଡରେ ଆସିପାରିବୁ, ଆମେ ବି ସେ ଜିନିଷକୁ କ୍ରିଏଟ୍ କରିପାରିବୁ। ତା ପରଠୁ ଏସିଆନ୍ ଚାମ୍ପିଅନସିପ୍ ଗୋଟେ ମେଜର ଏକ୍ସପୋଜର୍ ଥିଲା ଓଡ଼ିଶା ଆଥଲିଟ୍ମାନଙ୍କ ପାଇଁ କି ସେମାନେ ଇଣ୍ଟରନ୍ୟାସନାଲ୍ ଆଥଲିଟ୍ମାନଙ୍କୁ ପରଫର୍ମ କରିବାର ଓଡ଼ିଶାରେ ଦେଖିଲେ କଳିଙ୍ଗ ଷ୍ଟାଡ଼ିୟମରେ। ତାପରେ ଯେଉଁ ସରକାର ଏକ୍ସପୋଜର୍ ଦେଲେ, ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର ସବୁ ଗଢ଼ି ଉଠିଲା, ସେଇଟା ଗୋଟେ ବହୁତ ଭଲ ଏକ୍ସପୋଜର୍ ଦେଲା ଆମ ଓଡ଼ିଶା ପ୍ଲେୟର୍ସମାନଙ୍କୁ କି ସେମାନେ ଛୋଟ ସ୍ୱପ୍ନ ଆଉ ଦେଖିକି ରହିବେନି, ସେମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଡ୍ରିମ୍ ବି କରିପାରିବେ। ତ ସେଇଟା ତାଙ୍କୁ ବହୁତ ହେଲ୍ପ କଲା କି ସେମାନେ 100 ମିଟର୍ସକୁ ବି ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଭାବରେ ଆକ୍ସେପ୍ଟ କରିବେ ଆଉ ତାକୁ କ୍ୟାରିୟର ବି କରିପାରିବେ।
ଆପଣମାନେ ସମସ୍ତେ ଜାଣିଛନ୍ତି ଅମୀୟଙ୍କ ସଫଳତାର କଥା, ସାଉଥ୍ ଏସିଆନ୍ ଗେମ୍ସର କଥା ହଉ, ଲମ୍ବା ସମୟ ଧରିକି ଜାତୀୟ ପ୍ରତିଯୋଗିତାରେ ବା ଘରୋଇ ପ୍ରତିଯୋଗିତାରେ ଭାରତର 100 ମିଟରରେ ଗୋଟେ ଦବଦବା ରଖିବା, 10.26ର ଟାଇମିଂରେ ଜାତୀୟ ରେକର୍ଡ଼ର କଥା। ତା ପୂର୍ବରୁ ଅମୀୟ ବାବୁ, ଯଦି ପଚାରିବାକୁ ଚାହିଁବି, ଆପଣଙ୍କର ଯେଉଁ ଜାତୀୟ ରେକର୍ଡ଼ 10.26, ତାକୁ ସର୍ଭିସେସର ଜଣେ ଖେଳାଳି 10.23ରେ ଭାଙ୍ଗିଛନ୍ତି ବୋଲି ଆମେ ଖବର ପାଇଲୁ ବା ଆମେ ଦେଖିଲୁ ରେକର୍ଡ଼ସରେ ଭାରତୀୟ ଆଥଲେଟିକ୍ସ ସଂଘର ଯେଉଁ ବାହାରେ। କିନ୍ତୁ ଯେଉଁ ଅଫିସିଆଲି ବା ଆନୁଷ୍ଠାନିକ ଭାବେ ଯେଉଁ ରାଟିଫାଇ ହେବା କଥା, ମୁଁ ଯେତିକି ଜାଣିଛି ଯେ ଗୋଟେ କମିଟି ହୁଏ, ତାଙ୍କେ ବସନ୍ତି ଏବଂ ବିଭିନ୍ନ ପାରାମିଟର୍ସରେ ତାକୁ ଦେଖିକି କୁହାଯାଏ। ତାହା ହେଇଛି କି ନାହିଁ ମୁଁ ଜାଣିନି, ଆପଣଙ୍କ ଠାରୁ ପଚାରିବାକୁ ଚାହୁଁଛି, ତାହା ହେଇଛି କି ନାହିଁ ଆଉ ତାହା ମାନ୍ୟ ଜାତୀୟ ରେକର୍ଡ କି?
ବର୍ତ୍ତମାନ ସେମିତି କିଛି ଆଥଲେଟିକ୍ ଜେନେରାଲ ବଡ଼ିର ମିଟିଂ ହେଇନି। ଏଇଟା କେବଳ ଗୋଟେ ଇଭେଣ୍ଟକୁ ନେଇକି ତ ରେକର୍ଡ଼ ହୁଏନି। ଆମର ସିଜନ୍ ସାରା ଯେତେ ସବୁ ଇଭେଣ୍ଟସର ରେକର୍ଡ଼ ଥାଏ, ସେଇ ସବୁ ମିଟିଂରେ ସେଇଟାକୁ ଡିସାଇଡ଼୍ କରାଯାଏ କି ସେଇଟା ରାଟିଫାଏଡ଼ ହେଲା କି ନାହିଁ। ତ ବର୍ତ୍ତମାନ ତ ହେଇନି, କିନ୍ତୁ ଟାଇମିଂ ୱାଇଜ୍ ଯଦି ଦେଖିବେ ସେଇଟା ନ୍ୟାସନାଲ୍ ରେକର୍ଡ଼। ଆଉ ସେଥିପାଇଁ କି ମୋର ସମସ୍ତ ଗୁଡ୍ ୱିସେସ୍। ଆକ୍ଚୁଆଲି ସେ କର୍ଣ୍ଣାଟକର ଆଥଲିଟ୍, ସର୍ଭିସେସକୁ ରିପ୍ରେଜେଣ୍ଟ କରୁଛନ୍ତି ମଣିକଣ୍ଠ, ତାଙ୍କ ପାଇଁ ଅଛି। ଆଉ ରେକର୍ଡ଼ସ୍ ମୋତେ ଲାଗେ କି ଆମେ ସମସ୍ତେ ବନାଉ ଗୋଟେ ଟ୍ରେଣ୍ଡ କରିବା ପାଇଁ କି ଗୋଟେ ବେଞ୍ଚମାର୍କ ସେଟ୍ କରିବା ପାଇଁ କି। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନର ମୁଁ ଉତ୍ତର ବି ଏହା ଦେଇଦେଉଛି କି ମନରେ ଦୁଃଖ ନିଶ୍ଚିନ୍ତ ଭାବେ ଥିଲା, କାରଣ ଟାର୍ଗେଟ୍ ଏହା ଥିଲା କି ଜଣେ ଓଡ଼ିଆ ଆଥଲିଟ୍ ବ୍ରେକ୍ କରିଥିଲେ ମୁଁ ଖୁସି ଅନୁଭବ ହେଇଥାନ୍ତି, କାରଣ ମୋତେ ଲାଗିଥାନ୍ତି କି ମୁଁ ସେ ଟ୍ରେଣ୍ଡଟା ଓଡ଼ିଶାର ୟଙ୍ଗଷ୍ଟର୍ସମାନଙ୍କୁ ପାସ୍ ଅନ୍ କଲି।
ଏବେ ମୁଁ ସର୍କିଟ୍ରେ ଅଛି, କିଛି ହେଇପାରେ। 10.23 ନୁହଁ, 10.19ର କଥା ବା ସବ୍ 10ର କଥା। ଆମେ ବିଶ୍ୱର ଯେଉଁ ଅନ୍ୟ ଭାଗର ଆଥଲେଟ୍ ମାନଙ୍କୁ ଦେଖିଲା ବେଳେ ସବ୍ 10ର କଥା ମଧ୍ୟ ହେଇପାରେ ଭାରତରେ।
ଭାରତରେ ହେଇପାରେ। ମୁଁ ଏ କଥା 2016ରୁ କହି ଆସୁଛି, ପ୍ରତ୍ୟେକ ନ୍ୟାସନାଲ୍ ମିଡ଼ିଆକୁ କହିଛି, ଆଉ ଏ କଥା ମୁଁ ଓଡ଼ିଶାର ପିଲାମାନେ ହିଁ କରିବେ ବୋଲି କହିଛି କେବଳ। ଆଉ ମୋତେ ସେ ଟ୍ୟାଲେଣ୍ଟ ଦେଖା ବି ଯାଉଛି। ଆଉ ମୁଁ ଏବେ ବି ମୋର ରିସେଣ୍ଟ ଇଣ୍ଟରଭ୍ୟୁରେ କହିଛି କି ମୁଁ ଏବେ ବି ସର୍କିଟ୍ରେ ଅଛି, ତ କିଛି ବି ହେଇପାରେ।
ଏଇ ଯେଉଁ ବିଶ୍ୱାସ ପ୍ରଥମରୁ, ଏଇ ଯେଉଁ କହିଲି ନା ଗୋଟେ ଭାବଗତ ସମ୍ପର୍କ ହୁଏ କିଛି ଖେଳାଳିଙ୍କ ସହିତ, ସେଥିପାଇଁ ଯେଉଁ ଉପାଦାନ ଦରକାର, ସେ ଉପାଦାନଟି ହେଉଛି ବିଶ୍ୱାସ, ନିଜ ଉପରେ ପ୍ରଚଣ୍ଡ ବିଶ୍ୱାସ। ଅମୀୟ, ଇଏ ଯେଉଁ ବିଶ୍ୱାସର କଥା, ଆପଣ ଅନ୍ୟ ଯେକୌଣସି ଖେଳାଳି ଓଡ଼ିଶାର ଆପଣଙ୍କ ପୂର୍ବରୁ ହୁଅନ୍ତୁ ବା ଆପଣଙ୍କ ପର ପିଢ଼ିର ହୁଅନ୍ତୁ, ଯେଉଁମାନେ ଏବେ ବି ଖେଳୁଛନ୍ତି ଆପଣଙ୍କ ସହିତ, ସେମାନେ ସମସ୍ତେ ପ୍ରାୟତଃ ଛାତ୍ରାବାସର ପ୍ରଡ଼କ୍ଟ। କିନ୍ତୁ ଆପଣ ବିନା ଛାତ୍ରାବାସରେ ବା ଆବାସିକ ଟ୍ରେନିଂ ଫ୍ୟାସିଲିଟିଜରେ ନ ରହିକି ନିଜ ଘରେ ରହିକି ପ୍ରସ୍ତୁତ ହେଇକି ଟ୍ରେନିଂ କରିକି ଆପଣ ଇଣ୍ଡିଆର ଟପ୍ ଆଥଲେଟ୍ ହେଇପାରିଲେ। ଇଏ ଗୋଟେ ବେଳେବେଳେ ମନକୁ ବଡ଼ ଲାଗେ ଯେ ଆରେ ଏମିତି ହେଇପାରିବ, ଇଏ କେମିତି ସମ୍ଭବ ହେଇପାରିଥିଲା?
ମୋର ସବୁବେଳେ ଗୋଟେ ଆଗ୍ରହ ଥିଲା ଛୋଟ ଦିନରୁ କି କିଛି ଅଲଗା କରିବାର, କିଛି ଟ୍ରେଣ୍ଡ ସେଟ୍ କରିବାର। ତ ମୁଁ ଯେବେ ଫର୍ଷ୍ଟ ମୋର ସ୍ପୋର୍ଟସ୍ ହଷ୍ଟେଲରେ ସିଲେକ୍ସନ୍ ବି ହେଇଥିଲା, ଯେବେ ଟ୍ୟାଲେଣ୍ଟ ସ୍କାଉଟିଂ ହେଇଥିଲା, ମୁଁ ନମ୍ବର 1 ଲିଷ୍ଟରେ ଥିଲି। କିନ୍ତୁ ଘରେ ରାଜି ହେଲେନି, ଯେହେତୁ ମୁଁ ଷ୍ଟାଡ଼ିୟମର ପାଖରେ ରହୁଥିଲି। ତ ଘରେ କହିଲେ କି ଆମେ ଡ୍ରପ୍ କରିବୁ, କିଛି ଅସୁବିଧା ନାହିଁ। ତା ସହିତ ମୁଁ ଗୋଟେ ପବ୍ଲିକ୍ ସ୍କୁଲରେ ବି ପଢ଼ୁଥିଲି, ମୋତେ ଷ୍ଟଡ଼ିଜ୍ ବି କଣ୍ଟିନ୍ୟୁ କରିବାର ଥିଲା। ତ ଘରେ ମୋତେ ଲାଗୁଛି କେଉଁଠି ଏହା ଅନୁଭବ ହେଲା କି ହୁଏତ ମେ ବି ମୁଁ ମିସଗାଇଡ଼େଡ଼ ହେଇଯାଇପାରେ ପୁରା ଯଦି ସ୍ପୋର୍ଟସ୍ ଫାସିଲିଟିଜ୍ରେ ରୁହେ। ତ ସେଥିପାଇଁ କି ମୋତେ ସେଇଠି ରଖାଗଲାନି। କିନ୍ତୁ ପୁରା ସପୋର୍ଟ ଫ୍ୟାମିଲିର ଥିଲା, ଆଉ ସେଇ ଯେଉଁ ସପୋର୍ଟଟା ବ୍ଲାଇଣ୍ଡ ସପୋର୍ଟ ଥିଲା ତାଙ୍କର, ସେଇ ବିଶ୍ୱାସଟା ମୋତେ ଆଉ ଷ୍ଟ୍ରେନ୍ଥ ଯୋଗେଇଲା କି ମୁଁ ବେଟର୍ କରିଚାଲେ, ମୁଁ ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରିଚାଲେ କି ଖାଲି ସ୍ପୋର୍ଟସ୍ ହଷ୍ଟେଲରେ ରହିଲେ ନାହିଁ, ଆପଣ ବାହାରୁ ଯଦି ଯାଇକି ଡେଡିକେଟେଡ଼ ହେଇକି ଅନେଷ୍ଟି ସହିତ ଟ୍ରେନିଂ କରିବେ, ନିଶ୍ଚିତ ଭାବେ ଆପଣଙ୍କୁ ରେଜଲ୍ଟ ମିଳିବ।
ଅମୀୟ ଯେଉଁ କହିଲେ ଯେ ପରିବାରର ସହଯୋଗ ସାହାଯ୍ୟର କଥା, ଇଏ ସବୁବେଳେ ଆମେ ଦେଖିଛୁ ଯେ ଖେଳାଳିଟି ଯେତେବେଳେ ବା ପିଲାଟିଏ ଯେତେବେଳେ ଛୋଟ ବୟସରେ ଖେଳ ପ୍ରତି ଅଧିକ ଆଗ୍ରହ କରିବ, ପ୍ରାୟତଃ ଭାରତରେ କ'ଣ ଓଡ଼ିଶାରେ ବିଶେଷ ଭାବରେ ଯେଉଁ ପାରିବାରିକ ଧାରା ରହିଛି ଯେ ଚାକିରିଟେ କେମିତି କରିବ, ଚାକିରି କେବଳ ସାଧା ଚାକିରି ନୁହଁ, ଡାକ୍ତର ହେବ, ଇଞ୍ଜିନିୟର ହେବ, କମ୍ପ୍ୟୁଟରରେ ଭଲ କରିବ, ବିଦେଶ ଯିବ, ଆମେରିକାରେ ଚାକିରି କରିବ, ଏଇ ଯେଉଁ ମାନସିକତା ଆମ ସବୁ ମା ବାପାଙ୍କର ରହିଛି। ଏ ଭିତରେ ଆପଣଙ୍କ ପିତା ଅରକ୍ଷିତ ବାବୁଙ୍କର ଗୋଟେ ଭିନ୍ନ ଏକ, ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ, ସିଏ ପଛେ କେଉଁଠି ଋଣ ନିଅନ୍ତୁ, ଇଏ ନିଅନ୍ତୁ, କିନ୍ତୁ ଅମୀୟଙ୍କ ପାଇଁ ଶ୍ରେଷ୍ଠ ଫ୍ୟାସିଲିଟି, ଶ୍ରେଷ୍ଠ ବ୍ୟବସ୍ଥା ଦିଅନ୍ତି। ଇଏ ଭାବୁଛନ୍ତି ଯେ ଇଏ ଗୋଟେ ସେମାନଙ୍କର ସ୍ୱାର୍ଥ ତ୍ୟାଗ ଆପଣଙ୍କୁ ମଧ୍ୟ ଟିକେ ବା ଆପଣଙ୍କ ଭଳିଆ ଯେଉଁ ନିଷ୍ଠାବାନ କ୍ରୀଡ଼ାବିତଙ୍କୁ ଅଧିକ ପୁଶ୍ କରିବା ପାଇଁ ଗୋଟେ ଦିଏ ଯେ ଆରେ ମା ବାପା ମୋ ପରିବାର ଏତେ ମୋ ପଛରେ ଅଛନ୍ତି, ଛିଡ଼ା ହେଇଛନ୍ତି, କଷ୍ଟରେ ମଧ୍ୟ ଛିଡ଼ା ହେଇଛନ୍ତି, ମୋତେ ଆହୁରି ଭଲ କରିବା ପାଇଁ ପଡ଼ିବ, ବା ସେ ଯେଉଁ ଡ୍ରାଇଭ୍ଟା ବୋଧେ ସେମାନଙ୍କ ପାଖରୁ ଆସେ।
ନିଶ୍ଚିତ ଭାବେ ସେ ଡ୍ରାଇଭ୍ଟା ତ ମୋ ପେରେଣ୍ଟସ୍ ମାନଙ୍କଠୁ ଇନିସିଆଲ୍ ଡେଜ୍ରେ ଥିଲା, କାରଣ ଯେଉଁ ସମୟରେ ମୁଁ କହିଲି କି ମୁଁ ପବ୍ଲିକ୍ ସ୍କୁଲରେ ପଢ଼ୁଥିଲି, ମୁଁ କହୁଛି 2001-2ର ମସିହାର କଥା। ସେ ସମୟରେ IT ଆଉ ଅନ୍ୟାନ୍ୟ ଯେଉଁ ବି ପ୍ରଫେସନ୍ସ ଆପଣ କହିଲେ ବହୁତ ପିକ୍ରେ ଥିଲା ଇଣ୍ଡିଆରେ କି ବାହାରେ। ତ ମୋର ସେଇ ଟାଇମ୍ରେ ହୁଏତ ଫିଫ୍ଥ କ୍ଲାସ୍ ଥିଲା କି କ'ଣ, ମୋତେ ଯେତିକି ମନେ ପଡ଼ୁଛି। ଆଉ ଗୋଟେ କ୍ରୁସିଆଲ୍ ପିରିୟଡ଼ରେ ମୁଁ ଥିଲି, ଆଉ 5 ବର୍ଷ ପରେ ମୋତେ 10th ଦେବାର ଥିଲା, ଏଇଟ୍ଥ ଗୋଟେ ବି ବୋର୍ଡ଼ ଥାଏ ଆମର। ତ ତାଙ୍କୁ ସେଇ ଜାଗାରେ ଆଥଲେଟିକ୍ସ ଗୋଟେ ଖେଳ ଯାହାର କି ଆଗ ପଛ ଜଣା ନାହିଁ, ଆଉ ମୁଁ ସ୍ପୋର୍ଟିଂ ବ୍ୟାକଗ୍ରାଉଣ୍ଡରୁ ଆସୁନଥିଲି, ଡିସାଇଡ଼୍ କରିବା କି ଛୁଆର କ୍ୟାରିୟରକୁ ଖେଳକୁ କନଭର୍ଟ କରିବା, ଫୁଲ୍ ଟାଇମ୍ ସେ ସ୍ପୋର୍ଟସ୍ କରୁ, ଗୋଟେ ବହୁତ କଠିନ ଡିସିସନ୍ ଥିଲା ତାଙ୍କ ପାଇଁକି। କିନ୍ତୁ 48 ଘଣ୍ଟା ଭିତରେ ମୋର ମା ବାପା ତାକୁ ଡିସାଇଡ଼୍ କରିକି ମୋତେ ଦେଇଥିଲେ, କହିଲେ ତତେ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବ, କିନ୍ତୁ ତା ସହିତ ଆମେ ବି ତ ଯାହା ଦରକାର ଯୋଗେଇ ଦେବୁ, କିନ୍ତୁ ପାଠକୁ ଛାଡ଼ିବୁନି। ତ ସେଇ ଯେଉଁ ଭରସା ତାଙ୍କର କି ନାଇଁ ସେ ଖେଳୁ, ତାର ଯେଉଁ ଆଗ୍ରହ ଅଛି ସେ ସେଇଟା କରୁ, ଆଉ ଆଥଲେଟିକ୍ସ ଭଳିଆ ଇଭେଣ୍ଟ ଯେଉଁଟାରେ କି ଆମକୁ ଏବେ ବି ଆପଣ ଯଦି ଦେଖିବେ, ଯଦି ମେଜର କିଟ୍ ହେଉଛି ସ୍ପାଇକ୍ସ, ଗୋଟେ ବ୍ରାଣ୍ଡେଡ଼ ସ୍ପାଇକ୍ସ ଆପଣଙ୍କୁ କେଉଁ ଷ୍ଟୋରରେ ୱାକ୍ ଇନ୍ କରିକି ଆପଣ ଧରିକି ଆସିପାରିବେନି, ଆପଣଙ୍କୁ ମିଳିବନି। ଆପଣଙ୍କୁ ଅବ୍ରଡ଼ରୁ ସେଇଟାକୁ କୋରିୟର କରିବା ପାଇଁ ପଡ଼ିବ। ଆଉ ସେଇଟା ବି ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍। ସେଇଠି କଷ୍ଟମ୍ ଡେଲିଭରି, କଷ୍ଟମ୍ ପ୍ଲସ୍ ସାଇଜ୍ର ଆଭେଲେବିଲିଟି ହେବା ଦରକାର। ତ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ର ଥ୍ରୁ ହେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ସେଇ ସମୟରେ ଏଇ ଡିସିସନ୍ ନେବା କି ଆମ ଛୁଆଟା ଆଥଲେଟିକ୍ସ କରୁ, ମୋତେ ଲାଗୁଛି କି ମୋ ପେରେଣ୍ଟସ୍ ବହୁତ ଟଫ୍ ଡିସିସନ୍ ଥିଲା, କିନ୍ତୁ ନିଶ୍ଚିନ୍ତ ଭାବେ ସେ ଡିସିସନ୍କୁ ନେଇକି ସେ ଆଜି ପ୍ରାଉଡ଼୍ ଫିଲ୍ କରୁଥିବେ।
ଯେଉଁ କହୁଥିଲେ ଯେ ପଢ଼ାକୁ ଛାଡ଼ିବାର କଥା ନୁହେଁ, DAV ଚନ୍ଦ୍ରଶେଖରପୁରର ଜଣେ କୃତି ଛାତ୍ର ଅମୀୟ ଏବଂ ତା ସହିତ MBA ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟ MBA pass out ବୋଧେ ଆପଣ MBA pass out ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟ ହେଇସାରିଛନ୍ତି। ପଢ଼ାକୁ ରଖିଛନ୍ତି। ଅନେକ ଯେଉଁ ବାହାନା ଅନେକ ଲୋକ କରିବା ପାଇଁ ଚାହାନ୍ତି, ଖେଳିଲି ପଢ଼ା ହେଇପାରିଲାନି ବା ପଢ଼ିଲି ଖେଳ ହେଇପାରିଲା ନାହିଁ, ଏଇଟାକୁ କିନ୍ତୁ ଆପଣ ଦୂରେଇ ପାରିଛନ୍ତି ଆପଣ ଜୀବନରେ?
ନିଶ୍ଚିନ୍ତ ଭାବେ, କାରଣ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରିବି କି ମୋତେ ଫ୍ୟାକଲ୍ଟି ଆଉ ଟିଚର୍ସ ବହୁତ ଭଲ ମିଳିଲେ। ମୋତେ କେବଳ ମୋ ସିଜନ୍ ସରିଲା ପରେ ଲାଷ୍ଟ 2 ମାସ ମୋତେ ମିଳେ ପଢ଼ିବା ପାଇଁକି, ଆଉ ସେ 2 ମାସ ମୁଁ ପଢ଼େନି, ମୋ ଟିଚର୍ସ ମାନେ ବି ମୋ ସହିତ ପଢ଼ନ୍ତି ମୋତେ ଲାଗେ। ତ ସେଥିପାଇଁ କି ମୋ ପାଇଁକି ବହୁତ ସହଜ ଥିଲା କି ମୁଁ ଦୁଇଟାକୁ ବାଲାନ୍ସ କରିପାରୁଥିଲି। ମୁଁ ବର୍ଷ ତମାମ ସ୍କୁଲ କଲେଜ କିଛି ବି ଯାଇପାରେନି, କାରଣ ମୋ ଟୁର୍ଣ୍ଣାମେଣ୍ଟସ୍, କ୍ୟାମ୍ପ, ଟ୍ରାଭେଲିଂ ଏସବୁ ଥାଏ। ତ ମୋତେ ଲାଷ୍ଟ ଏକ୍ଜାମ୍ ପୂର୍ବରୁ 2 ମାସରୁ 2.5 ମାସ ଟାଇମ୍ ମିଳେ, ଆଉ ସେଇଠି ମୁଁ ଟୋଟାଲ୍ 10 ମାସ ଯେତିକି ପରିଶ୍ରମ କରେ ତାଠୁ ଡବଲ୍ ପରିଶ୍ରମ ହୁଏତ ସକାଳ 6ରୁ ଉଠିବି, ରାତି 10ଟାରେ ଶୋଇବି। ତ ମୋତେ ପୁରା ସବୁ ଟପିକ୍ସ କଭର୍ କରିବା ପାଇଁ ଥାଏ, ଗୋଟେ ବର୍ଷର କୋର୍ସ କଭର୍ କରିବା ପାଇଁ ଥାଏ। ଆଉ ସେ ବର୍ଷର କୋର୍ସ ମୋ ଟିଚର୍ ମାନେ ବି 2 2 ଘଣ୍ଟା 2 2 ଘଣ୍ଟା ସମସ୍ତେ ଟାଇମ୍ ଦିଅନ୍ତି, ଯେଉଁଠିକି ମୋତେ ଲାଗୁଛି କି ମୁଁ ସେଇଥିପାଇଁ ହୁଏତ ସକ୍ସିଡ଼ ହେଇପାରିଛି ମୋର ସ୍ପୋର୍ଟସ୍ ଆଉ ଏଡୁକେସନରେ।
ଅମୀୟଙ୍କ କ୍ୟାରିୟରକୁ ଗୋଟେ ପ୍ରକାର ଦିଗ ଦେବାରେ ଜଣଙ୍କର ବିଶେଷ ଯୋଗଦାନ ଥିଲା, ତାଙ୍କ ଯଦି ଆଦ୍ୟ ଅବସ୍ଥାରୁ ନେଇକି ବେଶ ପରବର୍ତ୍ତୀ ବହୁତ ସମୟ ପର୍ଯ୍ୟନ୍ତ। ସେ ହେଉଛନ୍ତି ନୀଳମାଧବ ଦେଓ, ଯିଏକି ବ୍ୟକ୍ତିଗତ ଭାବେ ଆମେ ବହୁତ କ୍ଲୋଜ୍, ପ୍ରାୟତଃ ଦିନରେ କେବେ ନା କେବେ ଦେଖା ହୁଏ। ଖଟି କରିବାର ଏକ ଧାରା ବହୁତ ଦିନ ରହିଆସିଛି। ଅନେକ ଦିନ ତଳେ ହଠାତ୍ ଦେଓ ଭାଇ ବା ନୀଳମାଧବ ଦେଓ କହିଲେ ଯେ ଗୋଟେ ପିଲା ବଢ଼ିଆ ଦୌଡ଼ୁଛି, ଅମୀୟ ବୋଲି ପିଲା DAVରେ ପଢ଼ୁଛି, ବଢ଼ିଆ ଦୌଡ଼ୁଛି। ଏଇ ଯେଉଁ ତେଣୁ ତାଙ୍କ ପାଖରୁ ଗୋଟେ ମିଳିବା ସଂକେତ ଯେ ଭଲ ଦୌଡ଼ୁଛି। ଦୂତୀଙ୍କ ବାବଦରେ ମଧ୍ୟ ସେ କହିଥିଲେ ଯେ ଆମ ହଷ୍ଟେଲ ଗୋଟେ ଝିଅ ଅଛି, କ'ଣ ଦୌଡ଼ୁଛି, ଏଜ୍ ଗ୍ରୁପ୍ରେ ବଢ଼ିଆ କରୁଛି। ତେଣୁ ସଂକେତ ମିଳେ ଯେ ଗୋଟେ ନୂଆ ପ୍ରତିଭା ଆସୁଛନ୍ତି। କିନ୍ତୁ ଅମୀୟ, ଆପଣଙ୍କ ଯଦି ମୁଁ କହିବି ଯେ ହଁ, ଖେଳାଳି ହେବା ପାଇଁ ଜଣେ ଚିନ୍ତା କରିବା ଓଡ଼ିଶାର କିଛି ଅସୁବିଧା ନୁହେଁ। ଦେବାଶିଷ ମହାନ୍ତି, ଦିଲୀପ ତିର୍କୀ, ଲାଜରୁସ୍ ବାର୍ଲା, ଶିବସୁନ୍ଦର ଦାସ, ସଞ୍ଜୟ ରାଉଳ, ଏମାନଙ୍କର ବହୁତ ଧାରା ଥିଲା। କିନ୍ତୁ ଭୁବନେଶ୍ୱରର ବଡ଼ ନାମୀ ସ୍କୁଲରେ ପଢ଼ୁଥିବା ବ୍ରାଇଟ୍ ଷ୍ଟୁଡେଣ୍ଟ କ୍ରିକେଟ ଆଡ଼କୁ ନ ଯାଇକି, ଇଏ ଗୋଟେ ସାଧାରଣ ଥାଏ ଯେ କ୍ରିକେଟ ପ୍ରାୟତଃ ଆମେ ଖେଳିବୁ, ଆଥଲେଟିକ୍ସ ପୁଣି 100 ମିଟର ଅତ୍ୟନ୍ତ କଷ୍ଟପୂର୍ଣ୍ଣ। ଏ ନିଷ୍ପତ୍ତି ଆପଣଙ୍କର ଥିଲା ନା ଆଉ କାହାର ଥିଲା?
ଆକ୍ଚୁଆଲି ଆଥଲେଟିକ୍ସ 100 ମିଟର କରିବାର ନିଷ୍ପତ୍ତି ମୋ ନିଜର ଥିଲା, କାରଣ ମୁଁ ସ୍କୁଲର ଆନୁଆଲ୍ ସ୍ପୋର୍ଟସରେ 100, 200 ଆଉ ଲଙ୍ଗ୍ ଜମ୍ପ କରୁଥିଲି। ତ ତାକୁ ଆଉ ଟିକେ ଆଡ଼୍ ଅନ୍ କଲା ମୋ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ, ଯେମିତିକି ଆମକୁ ଫିଫ୍ଥ ଗ୍ରେଡ଼୍ରେ ଲାଇବ୍ରେରୀର ଏକ୍ସପୋଜର୍ ମିଳିଲା। ତ ମୁଁ ଜେନେରାଲ ନଲେଜ୍ ବୁକ୍ ଗୋଟେ ପଢ଼ୁଥିଲି, ଯେଉଁଠିକି ଫାଷ୍ଟେଷ୍ଟ ମ୍ୟାନ୍ ଅଫ୍ ଇଣ୍ଡିଆ ର ଅପସନ୍ସ ଥିଲା। ତ ସେଇଠି ଅନିଲ କୁମାର ସେ ଟାଇମ୍ରେ ଥିଲେ, 10.30 ଟାଇମ୍। ତ ମୁଁ ତାକୁ ରିଲେଟ୍ କଲି କି ଅମୀୟ କୁମାର କାହିଁ ନ ହେଇପାରିବ? ଯଦି ମୁଁ 100 ମିଟର ସ୍କୁଲରେ ଫର୍ଷ୍ଟ ହେଉଛି, ମୁଁ କାହିଁକି ଇଣ୍ଡିଆରେ ଫର୍ଷ୍ଟ ହେଇପାରିବିନି? ମୁଁ କାହିଁକି ନ୍ୟାସନାଲ୍ ରେକର୍ଡ଼ କରିପାରିବିନି? ମୁଁ ତା ଆଗକୁ କାହିଁ ନ ଯାଇପାରିବି? ଯେବେ ମୁଁ ଫିଲ୍ଡକୁ ଆସିଲି, ଦେଖିଲି ତାର ଜିନିଷ ବହୁତ ଭିନ୍ନ ଥିଲା। ଆପଣ ଯେଉଁ ଡିଫିକଲ୍ଟିଜ୍ର କଥା କହିଲେ, ଯେଉଁ ଚ୍ୟାଲେଞ୍ଜେସ୍ର କଥା କହିଲେ, ମୁଁ ଯେବେ ଆସିଲି କି ଦେଓ ସାର୍ଙ୍କ ଅଣ୍ଡରରେ ଟ୍ରେନିଂ କଲି, ମୁଁ ସେଠି ଦେଖିବା ପାଇଁ ପାଇଲି କି କେଉଁ ମେଲ୍ ଆଥଲିଟ୍ ମାନେ ସିନିୟର୍ସରେ କେବେ ପରଫର୍ମ ହିଁ କରିନାହାନ୍ତି। ତ ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ମୋ ପାଇଁକି। ଆଉ ଯାହା ହଉ, ସାର୍ଙ୍କର ଗାଇଡ଼େନ୍ସ ମୋତେ ବହୁତ ହେଲ୍ପ କଲା, ତାଙ୍କର ଟ୍ରେନିଂ ପ୍ୟାଟର୍ନ ମୋତେ ବହୁତ ହେଲ୍ପ କଲା, ଆଉ ମୁଁ ସେଇ ଜାଗାରେ ପହଞ୍ଚି ପାରିଲି ଆଉ ତାକୁ ସବୁ ପୁରା କରିପାରିଲି।
ଯଦି ଆରମ୍ଭର କଥା କହିବା, ଆପଣ ଏକଦମ ଆସିଲେ, ପ୍ରବେଶ କଲେ ଏବଂ ଛାଇବାକୁ ଲାଗିଲେ। ଏଇ ଯେଉଁ ଗତି ବଢ଼େଇବା, ଏଜ୍ ଗ୍ରୁପ୍ ପ୍ରତିଯୋଗିତା ଗୁଡ଼ିକରେ ଭଲ କରିବା, ନ୍ୟାସନାଲ୍ ଲେଭେଲରେ ଭଲ କରିବା, ଜାତୀୟ ସ୍ତରରେ ଗୋଟେ ଚର୍ଚ୍ଚାକୁ ଆସିବା, ଇଏ ଭାବୁଛନ୍ତି ଆପଣଙ୍କର ସେ ଯେଉଁ ନିୟମିତ ବା ଯେଉଁ କହୁଥିଲେ ନିଷ୍ଠାର କଥା, 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଯେଉଁ ସାଧନାର କଥା, ତା ଦ୍ୱାରା ସମ୍ଭବ ଥିଲା। ଆପଣ ବିଶେଷ କିଛି ଅନ୍ୟମାନଙ୍କ ଭଳି ଅପେକ୍ଷା କରିନାହାନ୍ତି, ଆପଣ ଆସିଛନ୍ତି ଏବଂ ଛାଇଛନ୍ତି, ଓଡ଼ିଶାରେ ହଉ ବା ଜାତୀୟ ସ୍ତରରେ ହଉ, ଛାଇଛନ୍ତି ଆପଣଙ୍କ ପୁରା ଧାରାରେ।
ଇନିସିଆଲ୍ କିଛି ଇୟର୍ ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା। ଯେବେ ମୁଁ ଅଣ୍ଡର 14ରେ ମୁଁ କରୁଥିଲି, ତ ମୋତେ ସିଲେକ୍ସନ୍ ମିଳିନଥିଲା କିଛି ଫାସିଲିଟିଜ୍ କାରଣରୁ। ମୁଁ କିଛି କାରଣ ସେଇ ଟାଇମ୍ରେ ଆମକୁ ଟ୍ରାଇଥଲନ୍ କରିବା ପାଇଁ ପଡ଼ୁଥିଲା।
ତ ମୋ ଇଭେଣ୍ଟ 100 ଥିଲା, ସର୍ଟପୁଟ୍ ଥିଲା ଆଉ ଲଙ୍ଗ୍ ଜମ୍ପ ଥିଲା। ସର୍ଟପୁଟ୍ଟା ମୋର ୱିକ୍ ଇଭେଣ୍ଟ, କାରଣ ମୁଁ ବେସିକାଲି ସ୍ପ୍ରିଣ୍ଟିଂ କରିପାରିବି କି ଜମ୍ପିଂ କରିପାରିବି ଏକ୍ସପ୍ଲୋସିଭନେସ୍କୁ ନେଇକି। କିନ୍ତୁ ଯେହେତୁ ଇଭେଣ୍ଟର ଭେନ୍ୟୁ ସଡନଲି ଚେଞ୍ଜ ହେଇଥିଲା, ତ ମୋତେ ସତ୍ୟବ୍ରତ ଷ୍ଟାଡ଼ିୟମରେ ଲଙ୍ଗ୍ ଜମ୍ପ କରିବା ପାଇଁ ପଡ଼ିଥିଲା। ତାର ଫାସିଲିଟିସ୍ ଠିକ୍ ନଥିଲା, ତ ମୋତେ ସିଲେକ୍ସନ୍ ମିଳିନଥିଲା। ସେଠି ମୁଁ ବହୁତ ଡିମୋଟିଭେଟ୍ ହେଇଥିଲି କି ମୁଁ ଏତେ ପରିଶ୍ରମ କଲି ଆଉ ମୋତେ ସିଲେକ୍ସନ୍ ମିଳିଲାନି। ତ ଏତେ ସହଜ ନଥିଲା ଯେମିତି ଆପଣ କହିଲେ କି ମୁଁ ଆସିଲି ଆଉ ଛାଇଲି। ସେଇଟା ଗୋଟେ ସେଟବ୍ୟାକ୍ ଥିଲା। ତାପରେ ମୁଁ ଅଲ୍ ଇଣ୍ଡିଆ CBSEରେ ଯାଇକି ନ୍ୟାସନାଲ୍ ରେକର୍ଡ଼ କଲି। ସେଇଟା ଗୋଟେ ମୋଟିଭେଟିଂ ପାର୍ଟ ଥିଲା କି ନାଇଁ, ମୁଁ କରିପାରିବି, ମୋ ଭିତରେ ଟ୍ୟାଲେଣ୍ଟ ଅଛି। ସେଇଠୁ ଆଉ ମୁଁ ପଛକୁ ଦେଖିଲି। ସେଇ ଯେଉଁ ପରିଶ୍ରମ ଥିଲା କି ସାର୍ଙ୍କର ଗାଇଡେନ୍ସ ଥିଲା, ସେଇଟା ମୋ ପାଇଁକି ବହୁତ ହେଲ୍ପଫୁଲ୍ ହେଲା। ଆଉ ଯେଉଁ ଡେଡିକେସନ୍ ଥିଲା, ଆଉ ମୋ ପେରେଣ୍ଟସ୍ ମାନଙ୍କର ଯେଉଁ ଡେଡିକେସନ୍ ଥିଲା କି 50 କିଲୋମିଟର ଦୂରରୁ ଗାଁରୁ କ୍ଷୀର ଆସିବ କି ଅର୍ଗାନିକ୍ ଭେଜିଟେବଲ୍ସ ଆସିବ କି ସବୁ ସେ ଅର୍ଗାନିକ୍ ଖାଇବୁ, ତ ସେଇଟା ବି ମୋତେ ବହୁତ ଇନିସିଆଲ୍ ଡେଜ୍ରେ ହେଲ୍ପ କଲା କି ମୁଁ ଏତେ ଭଲ ପରଫର୍ମ କରିପାରିଲି।
ଆପଣମାନଙ୍କର ଖେଳରେ ଧରନ୍ତୁ ଗୋଟେ କ୍ରିକେଟର ଗୋଟେ ସ୍କୋର କଲା ଗୋଟେ ମ୍ୟାଚ୍ରେ 100, ସିଏ ଗୋଟେ ସ୍ଥାୟିତ୍ୱ ଦଳରେ ଆସିଯାଏ, 10ଟି ମ୍ୟାଚ୍ 15ଟି ମ୍ୟାଚ୍ ଖେଳନ୍ତି, ତାପରେ ପୁଣି ଚିନ୍ତା କରାଯାଏ ତାଙ୍କର ଯେ ଆରେ ସେ ସ୍କୋର ପାଉନି ବୋଲି। କିନ୍ତୁ ଆପଣମାନଙ୍କର ପ୍ରତ୍ୟେକ ଦୌଡ଼ ଗୋଟେ ପରୀକ୍ଷା। ଏ ଦୌଡ଼ରେ ଖରାପ ହେଲେ ଆର ଦୌଡ଼ରେ ଭଲ ନ କଲେ ପୁଣି ଲୋକ କହିବେ, ଏଥର ଭଲ କରିକି ଆରଥରକ ଟିକେ ଉଣା କଲେ ଲୋକ ବି କହିବେ। ଇଏ ଆପଣମାନଙ୍କ ପାଇଁ ଟିକେ ବେଶୀ କଷ୍ଟକର ଅନ୍ୟ ଖେଳ ତୁଳନାରେ।
ଏଇଟା ନିଶ୍ଚିତ ଭାବେ କଷ୍ଟକର। ଯେବେ ଆପଣ କ୍ରିକେଟ୍ ସହିତ କମ୍ପେୟାର କଲେ, ମୁଁ ସେଠି ଆଉ ଗୋଟେ ଜିନିଷ ଆଡ଼୍ କରିବି ଯେ ଲୋକମାନେ କ୍ରିକେଟର୍ସମାନଙ୍କ ଉପରେ ବି କୁହନ୍ତି, ଏମିତି ନାହିଁ କି କୁହନ୍ତିନି କି ତାଙ୍କ ଏଗେନଷ୍ଟରେ ବି ଓପିନିଅନ୍ ଆସେନି କି ଲେଖା ହୁଏନି, ସବୁ ହୁଏ। ଆଥଲେଟିକ୍ସରେ ଟିକେ ଡିଫରେଣ୍ଟ ଏଇଥିପାଇଁ କି ଆପଣଙ୍କର ଯାହାକୁ ଆପଣ ଫ୍ୟାମିଲି କହୁଛନ୍ତି, ଆସୋସିଏସନ୍ ହୁଅନ୍ତୁ କି ଫେଡେରେସନ୍ ହୁଅନ୍ତୁ, ଏମାନେ ଟିକେ ସପୋର୍ଟ କରନ୍ତିନି। ଏମାନେ କରେଣ୍ଟ ପରଫର୍ମାନ୍ସକୁ ଦେଖନ୍ତି। ସେମାନେ ଭାବନ୍ତିନି କି ହଁ, ଆମେ ନ୍ୟାସନାଲ୍ ରେକର୍ଡ଼ କରିଛନ୍ତି, ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଠିକ୍ ଅଛି, ସେକେଣ୍ଡ ରେସ୍ରେ ହେଲାନି, ଆମେ ତାଙ୍କୁ କଣ୍ଟିନ୍ୟୁଅସଲି ସପୋର୍ଟ କରିବା। ଯେଉଁ କନସିଷ୍ଟେନ୍ସି ଆଥଲିଟ୍ଠୁ ଆପଣ ଆଶା କରୁଛନ୍ତି, ସେଇ କନସିଷ୍ଟେଣ୍ଟ ସପୋର୍ଟଟା ଯଦି ଫେଡେରେସନ୍ ଆସୋସିଏସନ୍ଠୁ ଆସନ୍ତା, ତାହେଲେ ମୋତେ କାହିଁ ଲାଗୁନି କି ଆଥଲିଟ୍ ମାନେ ଆପଣ ଯେଉଁ କଥା କହିଲେ କି ଲଙ୍ଗଜିଭିଟିର କଥା, କି ଆପଣ ଥରେ ଦୌଡ଼ିଲେ 15ଟା ରେସ୍କୁ ଆପଣଙ୍କୁ ଚାନ୍ସେସ୍ ମିଳେ, ତାପରେ ଯଦି ଆପଣଙ୍କର ଟାଇମିଂ ଉପରେ କିଛି ଏପଟ ପରଫର୍ମାନ୍ସ ଉପରେ କିଛି ଆସେ, ତାହେଲେ ଆପଣଙ୍କୁ ଟିମ୍ରୁ ୱିଡ୍ର କରାଯାଏ। କିନ୍ତୁ ଆଥଲେଟିକ୍ସରେ ସେଇଟା ହୁଏନି, ଯେହେତୁ ସପୋର୍ଟଟା କନସିଷ୍ଟେଣ୍ଟ ନଥାଏ।
ଆମେ ମୁଁ ଲକ୍ଷ୍ୟ କରିଛି ଯେ ଓଡ଼ିଶା ବାହାରର, ଓଡ଼ିଶାର ମଧ୍ୟ ଜଣେ ଦୁଇ ଜଣ ଏବଂ ବାହାର ରାଜ୍ୟର ବହୁ ଜଣ ନିୟମିତ ବିଦେଶରେ ଯିବା, ବିଦେଶରେ ଲମ୍ବା ସମୟ ରହିବା, ତାଲିମ କରିବା, ଏ କଥା କରିଛନ୍ତି। ଆଥଲେଟ୍ମାନଙ୍କ କଥା ମୁଁ କହୁଛି, ବିଶେଷ କରି ସ୍ପ୍ରିଣ୍ଟରମାନଙ୍କ କଥା କହୁଛି। ଆପଣ ମୋ ମନେ ଅଛି, ଥରେ ଆମମାନଙ୍କୁ ଡାକିଥିଲେ କଳିଙ୍ଗ ଷ୍ଟାଡ଼ିୟମରେ ଏକ ପ୍ରେସ୍ କନଫରେନ୍ସ କରିଥିଲେ, ନିଜେ ପ୍ରୟାସ କରିକି କିଛି ଅର୍ଥ ଯୋଗାଡ଼ କରିଥିଲେ ବିଭିନ୍ନ ଜଣଙ୍କ ପାଖରୁ, ଯାଇକି ପହଞ୍ଚି ନିଜ କଥା କହିକି, ଏବଂ ଆପଣ ଯାଇଥିଲେ ଗୋଟେ ବିଶେଷ ଟ୍ରେନିଂ କରିବା ପାଇଁ ବାହାରେ, କିନ୍ତୁ ନିୟମିତ ଆପଣ ରହିନାହାନ୍ତି। ଏଇଟା ଆର୍ଥିକ ସୁବିଧା ସୁଯୋଗ ପାଇନାହାନ୍ତି ବୋଲି ନା ନିଜର ଚିନ୍ତା ଯେ ନାଇଁ, ମୁଁ ଭାରତରେ ରହିକି, ଓଡ଼ିଶାରେ ରହିକି, ଭୁବନେଶ୍ୱରରେ ରହିକି କରିପାରିବି?
ମୁଁ ଯେବେ ଫର୍ଷ୍ଟ ଟାଇମ୍ ଜାମାଇକା ଯାଇଥିଲି, ହୁଏତ ମୁଁ ପ୍ରଥମ ଆଥଲିଟ୍ ଥିଲି ଇଣ୍ଡିଆର ସ୍ପ୍ରିଣ୍ଟର ହିସାବରେ ଯିଏକି ସେ ଟ୍ରେଣ୍ଡ ବି ଷ୍ଟାର୍ଟ କରିଥିଲା କି ଜାମାଇକା ଯାଇକି ଉସେନ୍ ବୋଲ୍ଟ ଏକାଡେମୀରେ ଟ୍ରେନିଂ କରିବା। ତ ମୁଁ ସେଇଠି ବହୁତ ଗୁଡ଼ିଏ ଜିନିଷକୁ କ୍ଲୋଜଲି ଅବଜର୍ଭ କଲି, ଦେଖିଲି, ଆଉ ମୋତେ ଅନୁଭବ ହେଲା କି ଇଣ୍ଡିଆରେ ବି ସେମ୍ ଜିନିଷ କରାଯାଇପାରିବ, ସେମ୍ ପ୍ୟାଟର୍ନ ଫଲୋ କରାଯାଇପାରିବ। ଆଉ ଯେଉଁ କଥା କହିଲେ କି କନସିଷ୍ଟେଣ୍ଟ ସପୋର୍ଟ, ହଁ, ମୋ କ୍ଷେତ୍ରରେ କନସିଷ୍ଟେଣ୍ଟ ସପୋର୍ଟ ନଥିଲା। ଯଦି କନସିଷ୍ଟେଣ୍ଟ ସପୋର୍ଟ ଥାନ୍ତା, ମୁଁ ଆଉଥରେ ବି ଆଗରୁ କହିଛି କି ମୁଁ ଇଣ୍ଡିଆରେ ରହିକି ଟ୍ରେନ୍ କରିବା ପାଇଁ ଚାହିଁବି ଆଉ ଗ୍ଲୋବାଲି ଯାଇକି କମ୍ପିଟ୍ କରିବା ପାଇଁ ଚାହିଁବି। କାରଣ ଆପଣ ସବୁବେଳେ ନିଜକୁ ଭାଗ୍ୟବାନ ମାନିବା କଥା କି ଭାରତରେ ସବୁ ପ୍ରକାରର କ୍ଲାଇମେଟ୍ ଅଛି। ଆପଣଙ୍କୁ ଅଲ୍ଟିଟ୍ୟୁଡ଼ରେ ଟ୍ରେନ୍ କରିବାର ଅଛି, ଆପଣ ନର୍ଥକୁ ପଳାନ୍ତୁ। ଆପଣଙ୍କୁ ଥଣ୍ଡାରେ ଟ୍ରେନିଂ କରିବାର ଅଛି, ଆପଣ ନର୍ଥକୁ ପଳାନ୍ତୁ। ଆପଣଙ୍କୁ ହ୍ୟୁମିଡ଼ କୋଷ୍ଟରେ ଟ୍ରେନିଂ କରିବାର ଅଛି, ଆପଣ ଇଷ୍ଟର୍ଣ୍ଣ ପାର୍ଟକୁ ଯାଆନ୍ତୁ, ସଦର୍ଣ୍ଣ ପାର୍ଟକୁ ଯାଆନ୍ତୁ। ତ ଆପଣ କେଉଁଠି ବି ରହିକି ଟ୍ରେନିଂ କରିପାରିବେ। ଟ୍ରେନିଂଟା ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହଁ। ଆପଣଙ୍କୁ ସପୋର୍ଟ ଷ୍ଟାଫ୍ ଦରକାର। ସେଇ ସପୋର୍ଟ ଷ୍ଟାଫ୍ ମାନଙ୍କର କିଛି ଫିନାନ୍ସିଆଲ ନିଡ୍ସ, ତ ତାକୁ ପୁରା କରିବା ପାଇଁ ଯଦି କିଏ ମିଳନ୍ତେ, ତ ନିଶ୍ଚିତ ଭାବେ ମୁଁ ସେଇଟାକୁ କଣ୍ଟିନ୍ୟୁ କରିପାରିଥାନ୍ତି। ଆଉ ମୋର ଫରେନ୍ ଏକ୍ସପୋଜର୍ସ ପାଇଁକି ହୁଏତ ଫଣ୍ଡସ୍ ଦରକାର ଥିଲା। ସେଇଟା ଫାଇନାନ୍ସିଆଲ ଚ୍ୟାଲେଞ୍ଜ ଗୋଟେ ଥିଲା କି ଯେଉଁଟା ପୁରା ହେଇପାରୁନଥିଲା, ଯେଉଁଥିପାଇଁ ମୁଁ କନସିଷ୍ଟେଣ୍ଟଲି ବାହାରେ ଟ୍ରେନିଂ କରିପାରୁନଥିଲି।
ଆପଣ କେତେ ମନେ ଅଛି ଯଦି ପରୀକ୍ଷା କରିବାକୁ ଚାହିଁବି, ମୁଁ ବିଶେଷ ଭାବରେ ମୋ ମନରେ ଅଛି, କାରଣ ସିଏ ଯେହେତୁ ଅତି ଭଲ ପାଏ ଏବଂ ଆପଣଙ୍କୁ ଦେଖୁଛି ନିୟମିତ ଭାବରେ। ଦୁଇ ତିନିଟି ମନ ଦୁଃଖର ଅବସ୍ଥା ଯେଉଁଟା ଆପଣଙ୍କୁ ନେଇକି ମୋ ମନରେ ଆସିଛି, ଆପଣ କେତେ ଦୂର ମୁଁ ଜାଣିନି। 2017 କଳିଙ୍ଗ ଷ୍ଟାଡ଼ିୟମରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆମେ ଅପେକ୍ଷା କରୁଥିଲୁ, କିନ୍ତୁ ରିଲେରେ ଭାରତୀୟ ଦଳ ବାହାରିଗଲା ବ୍ୟାଟନ୍ର ପରିବର୍ତ୍ତନରେ ତ୍ରୁଟି ପାଇଁ। ପ୍ରଥମ ବଡ଼ ପ୍ରତିଯୋଗିତା, ଷ୍ଟାଡ଼ିୟମ ଭର୍ତ୍ତି ଦର୍ଶକ ଥିଲେ, ଅମୀୟଙ୍କ ପାଇଁ ଚିୟର କରୁଥିଲେ। ଯେତେବେଳେ ବ୍ୟାଟନ୍ ପରିବର୍ତ୍ତନ ତ୍ରୁଟି ପାଇଁ ଡିସ୍କ୍ୱାଲିଫାଏଡ଼୍ ହେଇଗଲା ଭାରତୀୟ ଦଳ, ଇଏ ଗୋଟେ କଷ୍ଟ ଥିଲା।
ନିଶ୍ଚିତ ଭାବେ କଷ୍ଟ ଥିଲା। ଯେମିତି ମୁଁ କହିଲି କି କନସିଷ୍ଟେଣ୍ଟ ସପୋର୍ଟ ନ ରହିଲେ ଏଇସବୁ ଜିନିଷ ଗୁଡ଼ାକ ସୃଷ୍ଟି ହୁଏ। ଯେବେ ଆପଣ ଗୋଟେ ଟିମ୍ ୱାର୍କ କରନ୍ତି, ଲମ୍ବା ଟାଇମ୍ ଧରିକି ବ୍ୟାଟନ୍ ଏକ୍ସଚେଞ୍ଜ ପ୍ରାକ୍ଟିସ୍ ହୁଏ, ତେବେ ହିଁ ଆପଣ ରେସ୍ରେ କୋଅର୍ଡ଼ିନେଟ୍ ଠିକ୍ସେ କରିପାରନ୍ତି। ତ ଆଥଲେଟିକ୍ସରେ କ'ଣ ହୁଏ, କିଛି ମେଜର ଟୁର୍ଣ୍ଣାମେଣ୍ଟର ମାସେ ପୂର୍ବରୁ ସିଲେକ୍ସନ୍ ହୁଏ ଆଉ 4ଟା ସପ୍ତାହ ସଫିସିଏଣ୍ଟ ନଥାଏ କି ଆପଣ ଟିମ୍ କୋଅର୍ଡ଼ିନେସନ୍, ଟିମ୍ ୱାର୍କ ଠିକ୍ସେ ବିଲ୍ଡଅପ୍ କରିପାରିବେ। ଯଦିଓ ଏକ୍ସପିରିଏନ୍ସ ଆଥଲେଟ୍ ମାନେ କିଛି ଥାଆନ୍ତି, ବଟ୍ ସଡନଲି ଆଉ କିଛି ଫେସେସ୍ ବି ନୂଆ ଥାଆନ୍ତି। ତାଙ୍କୁ ରିଲେ ଉପରେ ଶିଖେଇବା, ତାଙ୍କ ଭିତରେ ସେ କନଫିଡେଣ୍ଟ ଆଣିବା, ଆଉ କିଛି ଟୁର୍ଣ୍ଣାମେଣ୍ଟସ୍ ବି ମିଳେନି ଆପଣଙ୍କୁ କମ୍ପିଟ୍ କରିବା ପାଇଁ। ଆପଣ ସିଧା ନ୍ୟାସନାଲରୁ ଆସିକି ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟସରେ କମ୍ପିଟ୍ କରନ୍ତି। ଆଉ ଆମର ରିଲେରେ କମାଣ୍ଡ ଅଛି, ଅପ୍ ଅପ୍ କହିଲେ ସାମ୍ନା ଲିଡ୍ ରନର୍ ହାତ ପଛକୁ ଉଠେଇବେ ଆଉ ଯିଏ ତାଙ୍କୁ ଫଲୋ କରୁଥିବେ ବ୍ୟାଟନ୍ ପାସ୍ କରିବେ। ଯେବେ ଆପଣ ସମାନ ଧାରାରେ ଆସନ୍ତି 8ଟା ଲେନ୍ରେ 8ଟା ଆଥଲିଟ୍, ତ 8 ଜଣ ଯାକ ଅପ୍ କୁହନ୍ତି। ତ ଏଇସବୁ ଚ୍ୟାଲେଞ୍ଜେସ୍ ବି ବହୁତ ଥାଏ ସେଇଠି। ତ ତେବେ ଆପଣ ଯଦି ରେସେସ୍ କରିଥାନ୍ତି, ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ୟା ନ୍ୟାସନାଲ୍ ଏକ୍ସପୋଜର୍ ଥାଏ ଆପଣଙ୍କ ପାଖରେ, ତ ଆପଣଙ୍କୁ ସୁବିଧା ହୁଏ ସେଇ ଟାଇମ୍ରେ ଏଇ ପ୍ରେସରକୁ ହ୍ୟାଣ୍ଡେଲ୍ କରିବା ପାଇଁ। ସେଇଟା ଗୋଟେ ପ୍ରୋବ୍ଲେମ୍ ଥିଲା ବହୁତ ସେଇ ଟିମ୍ରେ।
ସେଦିନ ମୁଁ ମଧ୍ୟ ଦେଖୁଥିଲି, ଲାଇଭ୍ ଦେଖୁଥିଲି କଳିଙ୍ଗ ଷ୍ଟାଡିୟମରେ। ଗୋଟେ ଆପଣ ଯେତେବେଳେ ବ୍ୟାଟନ୍ ପରିବର୍ତ୍ତନ ହୁଏ, ଦର୍ଶକମାନେ ଯେଉଁମାନେ ବୁଝିବାକୁ ଚାହିଁବେ ଯେ କ'ଣ ତ୍ରୁଟି ହେଇଥିଲା, ଗୋଟେ ଜଣେ ଆଥଲେଟ୍ 100 ମିଟର ସାରିକି ଆସିଲେ ତାର ଆଗ ଆଥଲେଟ୍କୁ ଦେଲାବେଳେ ଗୋଟେ ମାର୍କ ଥାଏ, ସେଇ ମାର୍କ ଭିତରେ ବ୍ୟାଟନ୍ଟାକୁ ଆପଣ ଏକ୍ସଚେଞ୍ଜ କରିବା ଦରକାର। ଆପଣ ପୁରା ତାଙ୍କ ସହିତ ଦୌଡ଼ି ଯାଇକି ଆଉ 30 ମିଟର 40 ମିଟର ଆପଣ ଦେଇପାରିବେ ନାହିଁ। ସେ ଯେଉଁ ମାର୍କ ଥିଲା, ତା ମାର୍କରୁ ଭାରତୀୟ ଯିଏ ଦୁଇ ଜଣଙ୍କର ଏକ୍ସଚେଞ୍ଜ ହେବା ବା ଯେଉଁ ପରିବର୍ତ୍ତନ ହେବା ହାତକୁ ହାତ, ଏଥିରେ ଆଗକୁ ଯାଇଥିବାରୁ ଭାରତକୁ ବାହାର କରିଦିଆଯାଇଥିଲା ଏବଂ ଭିଡ଼ିଓ ରେଫରାଲରେ ସେଇଟା ଅମୀୟ ବାବୁ କରାଯାଇଥିଲା। ଆଉ ଗୋଟେ କଥା, ସେ 2017 କଥା କହୁଥିଲେ, 2016ର କଥା, ରିଓ ଅଲିମ୍ପିକ୍ସ ଆପଣ ଯାଇପାରିଥାନ୍ତେ, ଆପଣ କ୍ୱାଲିଫିକେସନ୍ ଟାଇମିଂ ପାଇଥିଲେ। ସବୁଠୁ ବଡ଼ ଷ୍ଟାଡିୟମ୍ ଭାରତବର୍ଷର ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ପ୍ରତିଯୋଗିତା ଅନୁଷ୍ଠିତ ହେଲା। କିନ୍ତୁ କୁହାଗଲା, ଯେତେବେଳେ ଖବର ଆସିଲା ଯେ ଆପଣ କ୍ୱାଲିଫାଇ କରିଛନ୍ତି, ଆମେ ଖୁସି ମନେଇବା ଭିତରେ ଅଧଘଣ୍ଟା ପରେ ଆସିଲା ତାହା ମାନୁଆଲ ଟାଇମିଂ ଥିଲା। ଇଏ ଗୋଟେ କଷ୍ଟ ନଥିଲା?
ନିଶ୍ଚିତ ଭାବେ ଆପଣ ପୁରା ବର୍ଷ ତମାମ ପରିଶ୍ରମ କରନ୍ତି କି ଜଣା ନାହିଁ, ହୁଏତ 5 ବର୍ଷ, 8 ବର୍ଷ, 10 ବର୍ଷ ପରିଶ୍ରମ କରିଥାନ୍ତି, ଆପଣଙ୍କୁ ଅଲିମ୍ପିକ୍ସ 4 ବର୍ଷରେ ଥରେ ମିଳେ। ଆଉ ଏଇଭଳିଆ ଅପରଚ୍ୟୁନିଟି, ଏଇଭଳିଆ ଫିଟନେସ୍ ବହୁତ ରେୟାର ଆସେ। ତ ମୁଁ ଯେବେ ରେସ୍ ସାରିଥିଲି ସେବେ 10.09 ଟାଇମିଂ ଥିଲା ଆଉ ସଡନଲି ସେଠି ପାୱାର ଫେଲିୟର ହେଇଥିଲା ଆଉ ଡିଜିଟାଲ ୱାଚ୍ ବନ୍ଦ ହେଇଯାଇଥିଲା, ଯେଉଁଟାକି ଆପଣଙ୍କୁ ଅଧଘଣ୍ଟା ପରେ ଜଣାପଡ଼ିଲା। ମୋତେ ବି ସେଇ ଟାଇମ୍ ବେଳକୁ ଜଣାପଡ଼ିଲା କି ଏମିତି ଇନସିଡେଣ୍ଟ ହେଇଥିଲା। ଆଉ ସେଇଟା ହ୍ୟାଣ୍ଡ ୱାଚ୍ ଥିଲା। ଆମର ଡିଜିଟାଲ ୱାଚ୍ ରହିବା ଦରକାର, ତାହେଲେ ହିଁ ସେ ଟାଇମିଂକୁ ଆମେ ଆକ୍ସେପ୍ଟ କରୁ। ଅନଫର୍ଚୁନେଟଲି ଏଇ ଇନସିଡେଣ୍ଟ ହେଲା ଆଉ ସେଥିପାଇଁ କି ମୁଁ ଯାଇପାରିଲିନି। କିନ୍ତୁ ମୁଁ କନଫିଡେଣ୍ଟ ଥିଲି କି ଅବ୍ରଡ଼ରେ ଟୁର୍ଣ୍ଣାମେଣ୍ଟସ୍ ଥିଲା, ମୁଁ ସେଇଟା ଯାଇପାରିଥାନ୍ତି, କରିପାରିଥାନ୍ତି, କିନ୍ତୁ ଭିସା ଇସ୍ୟୁ ଆଉ କିଛି ପ୍ରୋବ୍ଲେମ୍ସ ଚ୍ୟାଲେଞ୍ଜେସକୁ ନେଇକି ସେଇଟା ହେଇପାରିଲାନି। ମନରେ କଷ୍ଟ ତ ସେଇ ମୁହୂର୍ତ୍ତ ପାଇଁ ନିଶ୍ଚିତ ଭାବେ ଥିଲା, କିନ୍ତୁ ସବୁବେଳେ ମୁଁ କନଫିଡେଣ୍ଟ ଥାଏ କି ଠିକ୍ ଅଛି, ଯଦି ଏଇ ଷ୍ଟେର୍ଟା ମୁଁ ଚଢ଼ି ପାରିଲିନି, ହୁଏତ ଆଉ କିଛି ବେଟର୍ ଅପରଚ୍ୟୁନିଟିଜ୍ ଆସିବ କି ମୋତେ ବେଟର୍ ସ୍କୋପ୍ ମିଳିବ ଆଉ ଭଲ କରିବା।
ଟିକେ ସୀମିତ କରୁଛନ୍ତି ଦୁଃଖ, କାରଣ ସବୁବେଳେ କହୁଛନ୍ତି ମୁଁ ସଂଘର୍ଷ କରିବା ପାଇଁ ପ୍ରସ୍ତୁତ। ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆପଣଙ୍କୁ ଏଇଟା ରେକର୍ଡ଼ରେ, ଯେହେତୁ ଅମୀୟଙ୍କ ସହିତ କଥା ହେଉଛେ ଆମର ଏକ ବିଶେଷ କାର୍ଯ୍ୟକ୍ରମର ଧାରାରେ, ଏକ ବିଶେଷ ସିରିଜରେ, ଏ ରେକର୍ଡ଼ ମଧ୍ୟ ରହିବା କଥା। ଆଗାମୀ 100 ବର୍ଷ ପରେ ଯଦି କିଏ ଦେଖିବେ, ସେ ବୁଝିପାରିବେ ତ୍ରୁଟି। କେତେ ବେପରୁଆ ହେଇପାରନ୍ତି ଭାରତୀୟ ଆଥଲେଟିକ୍ସ ସଂଘର କର୍ମକର୍ତ୍ତା। ସେଠି ବିଦ୍ୟୁତ ନଥିଲା, ଦିଲ୍ଲୀରେ ଲାଇନ୍ କଟ୍ ହେଇଥିଲା। ଲାଇନ୍ କଟ୍ ହେବା ଭିତରେ ଯେ ଜବାହରଲାଲ ନେହେରୁ ଷ୍ଟାଡିୟମ ଭିତରକୁ ବିଦ୍ୟୁତ ସଂଯୋଗ ନଥିଲା। ସେ ବିଦ୍ୟୁତ ସଂଯୋଗ ନଥିବା ସମୟରେ ଆପଣ ପ୍ରତିଯୋଗିତା କଲେ, ଆପଣ ଜେନେରେଟରର ବ୍ୟବସ୍ଥା କରିନଥିଲେ। ଯଦି ଜେନେରେଟର ବ୍ୟବସ୍ଥା ଭାରତୀୟ ଆଥଲେଟିକ୍ସ ସଂଘ କରିଥାନ୍ତେ, ତାହେଲେ ଡିଜିଟାଲ ୱାଚ୍ ମଧ୍ୟ କାମ କରିଥାନ୍ତା ଏବଂ ଯେଉଁ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ପାଇଁ ଖେଳାଳିମାନେ 4 ବର୍ଷ, 3 ବର୍ଷ, 5 ବର୍ଷର ଅଭ୍ୟାସ ପରେ ଯାଇକି ସେଇ ପ୍ରତିଯୋଗିତାରେ ସାମିଲ ହେଇଥିଲେ, ସେମାନଙ୍କୁ ଏମିତି ଅସୁବିଧାରେ ପଡ଼ିବାକୁ ପଡ଼ିନଥାନ୍ତା, ମନଭଙ୍ଗା ସ୍ଥିତି ହେଇନଥାନ୍ତା। ଗୋଟେ ଜେନେରେଟର ବ୍ୟବସ୍ଥା କରାଯାଇ ପାରିଥାନ୍ତା ଅତି ସହଜରେ ଆମେ ଆଉ।
ନିଶ୍ଚିତ ଭାବେ କରାଯାଇ ପାରିଥାନ୍ତା, କାରଣ ସବୁ ଟୁର୍ଣ୍ଣାମେଣ୍ଟରେ ଏଇ ବ୍ୟାକଅପ୍ ଥାଏ। ପାୱାର ଫେଲିୟର କେବେ ବି ହେଇପାରିବ, କିଛି କହି ସେଇଟା ତ କିଛି ସର୍ଟନିଟି ନାହିଁ। କିନ୍ତୁ ହଁ, ଯେମିତି ଆପଣ କହିଲେ କି ସେଇଟା ଗୋଟେ ଫେଲିୟର ଥିଲା ଅର୍ଗାନାଇଜର୍ସ ମାନଙ୍କର, ସେମାନେ ଭାବିନଥିଲେ କି 100 ମିଟର ଇଭେଣ୍ଟସରେ ଏମିତି ବି କିଛି ଟାଇମିଙ୍ଗସ୍ ଆସିପାରେ। ମୁଁ ହୁଏତ ସେଥିପାଇଁ କି ସେମାନେ କିଛି ବ୍ୟାକଅପ୍ ଆରେଞ୍ଜମେଣ୍ଟ ରଖିନଥିଲେ।
ଆଉ ଗୋଟେ ପ୍ରଶ୍ନ ସବୁବେଳେ ମୋ ମନକୁ ଆସେ ଯେ ଆପଣ ବିଶେଷ ଭାବରେ ଯେଉଁ ନ୍ୟାସନାଲ୍ କ୍ୟାମ୍ପରେ ବିଶେଷ ଭାବରେ ଆପଣ ଯାଆନ୍ତି ନାହିଁ, ବିଶେଷ କରି ମୁଁ ଦେଖିଛି ପାତିଆଲାରେ ଲମ୍ବା ସମୟ ଆଥଲେଟ୍ ମାନେ ଯାଇକି ଟ୍ରେନିଂ କରନ୍ତି, ଆପଣ ବିଶେଷ କରନ୍ତି ନାହିଁ। ଅତି ବଡ଼ ପ୍ରତିଯୋଗିତା ପୂର୍ବରୁ ନଥିଲେ ଆପଣ ପ୍ରାୟତଃ ଯାଆନ୍ତିନି, ଭୁବନେଶ୍ୱରରେ ପ୍ରାୟ ରହନ୍ତି। ଇଏ କ'ଣ ଏକ ଜାଣିଶୁଣି ନିଷ୍ପତ୍ତି ନା କ'ଣ ପାଇଁ ଆପଣଙ୍କର ଏଇ ଧାରା ଥାଏ? ଆପଣ ପ୍ରାୟତଃ ପାତିଆଲାରେ ଯାଇକି ଯେଉଁ ଅନ୍ୟମାନେ 6 ମାସ, 8 ମାସ, ବର୍ଷେ ରହନ୍ତି, ଆପଣ ପ୍ରାୟ ରୁହନ୍ତିନି।
ଆମର ଯେବେ କ୍ୟାମ୍ପସର ସିଲେକ୍ସନ୍ ହୁଏ, ଆମର ଗୋଟେ ଟୁର୍ଣ୍ଣାମେଣ୍ଟକୁ ନେଇକି କ୍ୟାମ୍ପର ସିଲେକ୍ସନ୍ ହୁଏ, ତ ଆମକୁ ଗୋଟେ ସୀମିତ ଟାଇମ୍ ପାଇଁ କ୍ୟାମ୍ପରେ ରହିବା ପାଇଁ ପଡ଼େ, ହୁଏତ ମାସେ, 2 ମାସ, 3 ମାସ। କିନ୍ତୁ ମୋର ଯେଉଁ ଅଫ୍ ସିଜନ୍ର ୱାର୍କଆଉଟ୍ ମୁଁ ଗୋଟେ ପ୍ୟାଟର୍ନରେ କରିଥାଏ, ମୁଁ ଗୋଟେ ପ୍ୟାଟର୍ନକୁ ଫଲୋ କରେ। ସଡନଲି ମୁଁ ଯଦି ଯାଇକି ଆଉ କାହା ପାଖରେ ବି ସିଜନ୍ ଇନ୍ ବିଟୱିନ୍ ସିଜନ୍ କରୁଛି ଟ୍ରେନିଂ, ସେ ପ୍ୟାଟର୍ନଟା ଆଫେକ୍ଟ ହେବ। କାରଣ ମୁଁ ଯେବେ ଗୋଟେ ପ୍ୟାଟର୍ନ ତିଆରି କରେ ମୋର ସିଜନ୍ ଷ୍ଟାର୍ଟ ପୂର୍ବରୁ, ମୁଁ ତା'ର ଏଣ୍ଡ ରେଜଲ୍ଟଟାକୁ ନେଇକି ତିଆରି କରେ କି ମୋ ଗୋଲ୍ ହେଉଛି ଏଇଠି, ମୋତେ ଏଇଠି ପହଞ୍ଚିବାର ଅଛି। ତ ସେଇ ଗୋଲ୍ଟା ଯଦି ମୁଁ ଆଉ କେଉଁ ପ୍ୟାଟର୍ନ ସୁଇଚ୍ କରିବି ସାଙ୍ଗେ ସାଙ୍ଗେ, ସେଇଟା ଆଫେକ୍ଟ ହେବ। ତ ସେଇଟା ଗୋଟେ ମେଜର ରିଜନ୍ କି ମୁଁ କ୍ୟାମ୍ପରେ ରହିପାରେନି। କିନ୍ତୁ ସିଜନ୍ ଷ୍ଟାର୍ଟିଂରୁ ଯଦି କ୍ୟାମ୍ପ ଲାଗିବ, ମୁଁ ଆଗରୁ ବି ବହୁତ କ୍ୟାମ୍ପସରେ ରହିଛି। ମୁଁ 2010ରେ ବି ପାଖାପାଖି 9 ମାସ କ୍ୟାମ୍ପରେ ରହିଛି। 2010ରୁ ନେଇକି 14 ପର୍ଯ୍ୟନ୍ତ ପୁରା କ୍ୟାମ୍ପକୁ କଣ୍ଟିନ୍ୟୁ କରିଛି। କିନ୍ତୁ ଏଇ ଯେଉଁ ଇନ୍ ବିଟୱିନ୍ କ୍ୟାମ୍ପ କଲ୍ସ ଗୁଡ଼ାକୁ ମୁଁ ଆଟେଣ୍ଡ କରିପାରେନି।
ଜାତୀୟ ଶିବିରରେ ଯେଉଁ ମୋର ବ୍ୟକ୍ତିଗତ ସିଡ୍ୟୁଲ୍ ବା ମୁଁ ଯାହାଙ୍କ ଅଧୀନରେ କରୁଛି ବା ମୁଁ ଯେଉଁ ନିୟମ କାନୁନରେ ବା ଧାରାରେ ଟ୍ରେନିଂ ନେଉଛି, ଅନ୍ୟମାନଙ୍କୁ ହୁଏତ 2 ମାସ ପାଇଁ ଗଲେ ଟିକେ ଅସୁବିଧା ହେଇପାରେ, ମୋର ପୁରୁଣା ସିଡ୍ୟୁଲ୍ ବିଗିଡ଼ି ଯାଇପାରେ, ସେଥିପାଇଁ ମୁଁ ଯାଉନାହିଁ। କିନ୍ତୁ ଏଇ ଯେଉଁ ବିଶ୍ୱାସ ଯେ ମୁଁ ପ୍ରାୟତଃ ଲୋକ ଫରେନ୍ ଯାଆନ୍ତି ବା ଗୋଟେ ବଡ଼ ଲୋକ ପାଖକୁ ଯାଆନ୍ତି, ଗୋଟେ ବଡ଼ ଜାଗାକୁ ଯାଆନ୍ତି ଭଲ କରିବାର କଥାରେ ବା ଚିହ୍ନା ପରିଚୟ ହେବା କଥାରେ, ଗୋଟେ ନିଜ ପାଇଁ ମାହୋଲ ବନେଇବା କଥାରେ, ଇଏ ଖେଳରେ ମଧ୍ୟ ଦରକାର ହୁଏ ବୋଲି ଆମେ ଜାଣିଛୁ, ପ୍ରତ୍ୟକ୍ଷ ମଧ୍ୟ କରିଛୁ। କିନ୍ତୁ ଭୁବନେଶ୍ୱର ରହିକି, ଓଡ଼ିଶାରେ ରହିକି ଏ ଯେଉଁ ବିଶ୍ୱାସଟା କେଉଁଠି ଆପଣଙ୍କ ମନରେ ଆସେ? କାରଣ ଏଇଟା ସବୁବେଳେ ମୋ ମନରେ ବି ଆସେ ଯେ ଅମୀୟ ସେଠିକି ଯାଇଥିଲେ ହୁଏତ ଭଲ ହେଇଥାନ୍ତେ କି, ଅମୀୟ ପାତିଆଲାରେ ବେଶୀ ଦିନ ରହୁଥିଲେ ଭଲ ହେଇଥାନ୍ତେ କି, ପାତିଆଲାରେ ଯାଇଥିଲେ ଗୋଟେ ସେ ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ବିଭିନ୍ନ ଜିନିଷର ଆଥଲେଟିକ୍ସକୁ ନେଇକି ସେମାନଙ୍କର ଯିବା ଆସିବା ରହୁଛି, ସେ ଜାଗାକୁ ସେଠି ଆହୁରି ବେଟର୍ ହେଇଥାନ୍ତେ କି, ଇଏ ମନ ସବୁବେଳେ ମୁଁ ରହେ। ଏ ଯେଉଁ ବିଶ୍ୱାସ, ନାଇଁ ମୁଁ ଘରେ ରହିବି, ଭୁବନେଶ୍ୱର ରହିବି, ଓଡ଼ିଶାରେ ରହିବି, କିନ୍ତୁ ମୁଁ ମଧ୍ୟ ଟପ୍ କରିପାରିବି, ବେଷ୍ଟ କରିପାରିବି, ଏ ବିଶ୍ୱାସଟା କେଉଁଠୁ ଆସେ ଆପଣଙ୍କର?
ମୁଁ ଯେମିତି କହିଲି କି ମୋର ସବୁ ପ୍ରି ଡିସାଇଡ଼େଡ଼ ଥାଏ, ମୋ ଗୋଲ୍ସକୁ ନେଇକି ମୁଁ ଆଗରୁ ତାକୁ ପ୍ରିପେୟାର କରେ। ଆଉ ମୁଁ ଯେତେ ବି ଫରେନ୍ ଏକ୍ସପୋଜର୍ସ ଯାଇଛି, ମୁଁ ସବୁବେଳେ ନଲେଜ୍ ନେଇକି ଆସିଛି। ଏମିତି ନାହିଁ କି ମୁଁ ଖାଲି ତାଙ୍କୁ ବ୍ଲାଇଣ୍ଡଲି ଫଲୋ କରିକି ଆସିଛି। ଇଣ୍ଡିଭିଜୁଆଲ୍ ଟୁ ଇଣ୍ଡିଭିଜୁଆଲ୍ ପ୍ରତ୍ୟେକ ଜିନିଷ ଡିଫର୍ କରେ। ତ ମୁଁ ଦେଖେ କି ମୋ ପାଇଁକି ଯେଉଁଟା ପଜିଟିଭ୍ ରହିବ, ମୋତେ ଯେଉଁଟା ସୁଟ୍ କରିବ, ମୁଁ ସେଇ ନଲେଜଟା ନିଶ୍ଚିନ୍ତ ଭାବେ ତାଙ୍କ ସହିତ ଡିସ୍କସ୍ କରେ। ତାର ପଜିଟିଭ୍ ପାର୍ଟ, ନେଗେଟିଭ୍ ପାର୍ଟ ସବୁ କିଛି ଡିସ୍କସ୍ କରେ ଆଉ ସେ ନଲେଜଟା ନେଇକି ଆସେ। ଆଉ ଚେଷ୍ଟା କରେ କି ଯେବେ କେବେ ବି ଫିନାନ୍ସିଆଲ୍ ପ୍ରୋବ୍ଲେମ୍ସ ଆଉ ଚ୍ୟାଲେଞ୍ଜେସ୍ ଆସେ, ତାକି ମୁଁ ସେଇ ସବୁ ଜିନିଷ ପୁରା କରିପାରେ। ଏ ଆଥଲେଟିକ୍ସରେ ସମ୍ଭବ ନୁହେଁ କି ଆପଣଙ୍କ ପାଖରେ ସ୍ପନ୍ସରସିପ୍ ସବୁବେଳେ ଥାଉ। ଆଥଲେଟିକ୍ସରେ ସମ୍ଭବ ନୁହେଁ କି ଆପଣଙ୍କ ପାଖରେ ଆଜି ଯେଉଁ ଲୋକ ସପୋର୍ଟ କରୁଛନ୍ତି, କାଲି ବି ସେମାନେ କଣ୍ଟିନ୍ୟୁଅସଲି ସପୋର୍ଟ କରିବେ, କାରଣ ଏଇସବୁ ପରଫର୍ମାନ୍ସ ବେସ୍ ଥାଏ। ମୁଁ 2014ରେ ଯାଇଥିଲି, ମୁଁ 2017ରେ 18ରେ ଫରେନ୍ ଏକ୍ସପୋଜର୍, ମୁଁ ଫରେନ୍ କୋଚ୍ ଏଇଠି ନେଇକି ଆସିଥିଲି ଓଡ଼ିଶାରେ, ନିଜେ ଟ୍ରେନିଂ କରିଥିଲି ଏବଂ ଗୋଟେ ଲେଭେଲ୍ ଆଥଲିଟ୍ମାନଙ୍କ ପାଇଁ କ'ଣ କ'ଣ ଦରକାର ଆଉ ତାଙ୍କ କୋଚେସ୍ ମାନେ ଟିକେ ଏନଲାଇଟେନ୍ ହୁଅନ୍ତୁ କି ଫରେନ୍ରେ କ'ଣ ଚାଲିଛି, ତାଙ୍କ ପାଇଁ କି ବି ଗୋଟେ ୱାର୍କସପ୍ ରଖିଥିଲି 2 ଦିନର। ତ ଏଇ ସବୁ ଜିନିଷ ମୁଁ କରିଥିଲି ତାକି ନଲେଜ ସବୁବେଳେ ସେୟାର ହଉ, ଏମିତି ନାହିଁ କି ଗୋଟେ ଲିମିଟେଡ଼ ଜାଗାରେ ରହୁ। ତ ମୋ ପାଖରେ ସେ କନଫିଡେନ୍ସ ଥିଲା କି ମୁଁ ଯଦି ମୋର ପ୍ୟାଟର୍ନ, ମୋର ଟ୍ରେନିଂ ପ୍ରୋଗ୍ରାମ୍ସ ବନେଇ ପାରୁଛି ଡିସ୍କସ୍ କରିକି କୋଚେସ୍ ମାନଙ୍କ ସହିତ, ଆଉ ମୋର ଏଣ୍ଡ ଗୋଲ୍ରେ ମୁଁ ପହଞ୍ଚି ପାରୁଛି, ତ ମୁଁ କାହିଁକି ନ କରିପାରିବି?
ଆମେ ଯେମିତି ଆପଣ କହିଲେ ଯେ ଗୋଟେ ନଲେଜ କେଉଁଠି ସୀମିତ ହେବା ପାଇଁ ଆପଣ କେବେ ଚାହିଁନାହାନ୍ତି, ଯେଉଁଟା ନିଜ ପାଇଁ ଆଣିଛନ୍ତି ତାକୁ ମଧ୍ୟ ବ୍ୟାପ୍ତ କରିଛନ୍ତି, ଅନ୍ୟମାନେ ବି ତାର କେମିତି ସୁବିଧା ନେଇପାରିବେ। କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଅଭ୍ୟାସ କରୁଥିଲେ, ଯେଉଁ କହୁଥିଲେ ବିଦେଶୀ କୋଚଙ୍କ ଅଧୀନରେ। ଆଉ ଗୋଟେ କଥା ହେଉଛି ଯେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣମାନେ ଯେଉଁ ସମୟରେ ଆସିଲେ ଏବଂ ଭଲ କରିବା ଆରମ୍ଭ କଲେ, ଆପଣ ହୁଅନ୍ତୁ, ଶ୍ରାବଣୀ ହୁଅନ୍ତୁ, ଦୂତି ହୁଅନ୍ତୁ, ପୂର୍ଣ୍ଣିମା, ଏମାନେ ଆସିଲେ, ଏବେ ଠିକ୍ ଆପଣଙ୍କ ପରପର ପରିସ୍ଥିତିରେ ହଠାତ୍ ଜଣଙ୍କ ଉଦୟ, କେବଳ ଓଡ଼ିଶାରେ ଉଦୟ ନୁହଁ, ଭାରତରେ ଉଦୟ ଏବଂ ବିଶ୍ୱରେ ଉଦୟ, ଏସିଆନ୍ ଗେମ୍ସରେ ମେଡ଼ାଲ, କିଶୋର କୁମାର ଜେନା। ଇଏ ଗୋଟେ ଆପଣ ତାଙ୍କ ସହିତ ମଧ୍ୟ ଯେହେତୁ କଳିଙ୍ଗ ଷ୍ଟାଡିୟମରେ ଆପଣ ନିୟମିତ ଯାଉଥିଲେ ଅଭ୍ୟାସ ପାଇଁ, ସିଏ ମଧ୍ୟ ସେଠି ଥିଲେ ଟ୍ରେନିଂ ହିସାବରେ। ଗୋଟେ ସିନିୟର ଆଥଲେଟ୍ ଭାବରେ ବା ସମସାମୟିକ ବୟସଗତ ଧାରାରେ କହିଲେ ବିଶେଷ ବୟସ ପ୍ରଭେଦ ନାହିଁ ଆପଣଙ୍କର, ଅଳ୍ପ କିଛି ବର୍ଷର ପ୍ରଭେଦ, ଗୋଟେ ଖୁସି ଲାଗିଲା ଭଳିଆ କଥା କିଶୋରଙ୍କ ଉଦୟ।
ନିଶ୍ଚିନ୍ତ ଭାବେ କିଶୋର ୱାର୍ଲଡ ଚାମ୍ପିଅନସିପ୍ ଯିବା ପୂର୍ବରୁ କି ନ୍ୟାସନାଲ୍ କ୍ୟାମ୍ପରେ ରହିବା ପୂର୍ବରୁ ମୁଁ ସବୁବେଳେ ତାଙ୍କ ସହିତ ଟଚ୍ରେ ଥିଲି ଆଉ ତାଙ୍କୁ as a senior player advice କରିଥିଲି କି ଜାଭଲିନ୍ ଆଥଲେଟିକ୍ସରେ ଆଗକୁ ବି ବହୁତ ଭଲ କରିବା ପାଇଁ ଯାଉଛି ଆଉ ଇମେନ୍ସ ଟ୍ୟାଲେଣ୍ଟ ଅଛି ଜାଭଲିନ୍ରେ ଆଉ ତାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି।
ତ କେବେ ବି ଅନ୍ୟ ପ୍ଲେୟର୍ସକୁ ଦେଖିକି ସେ ଡିମୋଟିଭେଟ୍ ହେବେନି। ତାଙ୍କର ଯେଉଁ ଟ୍ରେନିଂ ପ୍ୟାଟର୍ନ ଅଛି, ତାଙ୍କ କୋଚ୍ଙ୍କ ସହିତ ଡିସ୍କସ୍ କରି କି ଯେତେ ହାର୍ଡ଼ୱାର୍କ କରିବା କଥା କ୍ୟାମ୍ପରେ ରହିକି କରିବେ, ଆଉ କ୍ୟାମ୍ପ କେବେ ଛାଡ଼ିକି ଆସିବେନି। ତ ଏକ୍ଜାକ୍ଟଲି ସେ ସମସ୍ତ ଜିନିଷ କରିଥିଲେ। ଆଉ ମୁଁ ଆଶା କରୁଥିଲି କି କିଶୋର ୱାର୍ଲଡ ଚାମ୍ପିଅନସିପ୍ରେ ତ ଆଟଲିଷ୍ଟ କିଛି ଗୋଟେ ପଦକ ପାଇପାରିଥାନ୍ତେ। କେବେ କେବେ ଆମେ ଏକ୍ସପେକ୍ଟ କରୁ ଆଜ୍ ଭିଉଅର୍ କି ଆଜ୍ ସ୍ପୋର୍ଟସମ୍ୟାନ୍, କିନ୍ତୁ ସେସବୁ ଜିନିଷ ଲେଟଲି ବି ହୁଏ। ତ ସେଇ ଜିନିଷଟା ସେ ଏସିଆନ୍ ଗେମ୍ସରେ ପୁରା କଲେ। ଆଉ ଯେମିତି ଆମେ ଏସିଆନ୍ ଗେମ୍ସ ଲାଇଭ୍ ଦେଖୁଥିଲୁ, କିଶୋର ଗୋଟେ ସମୟରେ ଗୋଲ୍ଡ ମେଡାଲ ପୋଜିସନରେ ବି ଚାଲୁଥିଲେ। ମୁଁ ନେକ୍ସଟ ଥ୍ରୋ କିଛି ନହେଲେ ଆଟଲିଷ୍ଟ 90 ମିଟର ଏକ୍ସପେକ୍ଟ କରୁଥିଲି, କାରଣ ମୁଁ କିଶୋରଙ୍କଠୁ 90 ମିଟର ଯଦି କିଶୋର ପକେଇବେ, ସିଏ ହେଉଛନ୍ତି ଫର୍ଷ୍ଟ ଇଣ୍ଡିଆର ଜାଭଲିନ୍ ଥ୍ରୋୟର ହେବେ ଯିଏକି 90 ମିଟର କ୍ରସ୍ କରିବେ। ଆଉ ସେ ଆଶାଟା ତାଙ୍କଠୁ ବହୁତ ଥିଲା କି ହୁଏତ ସେ ଯେଉଁ ଫର୍ମରେ ଚାଲିଥିଲେ ଏସିଆନ୍ ଗେମ୍ସରେ, କନଜିକ୍ୟୁଟିଭ୍ ରାଉଣ୍ଡସରେ ଟିକେ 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 ପ୍ରୋଗ୍ରେସ୍ କରି ଚାଲିଥିଲେ, ତ ସେଇଟା ସେଇଠି ପୁରା ହେଇପାରିଥାନ୍ତା। କିନ୍ତୁ ଚଳିବ, it's an part and parcel of game. ଆଉ ମୋତେ ଲାଗୁଛି କି ଅପକମିଂ ସିଜନ୍ 2024ରେ କିଶୋର ହୁଏତ ସେଇ ଯେଉଁ 90 ମିଟର କ୍ଲବ୍ରେ ଆସିପାରିବେ।
ଏଇଟା ଏବେ କହୁନାହାନ୍ତି ଅମୀୟ, ମୋ ଜାଣିବାରେ ମୁଁ କିଶୋର ଯେଉଁ ସିମରନଜିତ ଯିଏକି ତାଙ୍କ କୋଚ୍ ଅଛନ୍ତି ଜାତୀୟ କ୍ୟାମ୍ପରେ ପତିଆଲାରେ, ସିଏ ମଧ୍ୟ ନିଜେ ଜଣେ ଭଲ ଜାଭଲିନ୍ ଥ୍ରୋଅର ଥିଲେ, ଭାରତ ପାଇଁ ମେଡ଼ାଲ ଜିତିଛନ୍ତି ଆନ୍ତର୍ଜାତିକ ସ୍ତରରେ। ତାଙ୍କ ପାଖରୁ ମଧ୍ୟ ମୁଁ ଶୁଣି ନାହିଁ। ଅମୀୟଙ୍କ ପାଖରୁ ଗତ 3-4 ମାସ ହେଲା ଶୁଣୁଛି। ଅମୀୟ ଜୋର ଦେଇ କହୁଛନ୍ତି ଯେ ଦେଖିବେ, ନୀରଜଙ୍କ ପୂର୍ବରୁ ବୋଧେ 90 ମିଟର ପାର ହେବାର ଯେଉଁ ସଫଳତା ତାହା ଆମ କିଶୋର ଆଣିଦେବେ। କିନ୍ତୁ ଅମୀୟ ବିଶେଷ ହାଇଟ୍ ନାହିଁ, କିନ୍ତୁ ସୋଲ୍ଡରର ଭରପୁର ବ୍ୟବହାର କରୁଛନ୍ତି। ଯେଉଁ ଆପଣ ଯେଉଁ 90 ମିଟର୍ସର ଯେଉଁ ଅତ୍ୟନ୍ତ ବିଶ୍ୱାସର ସହ କହୁଛନ୍ତି ବେଶ କିଛି ଦିନରୁ, ଆଜି ସାକ୍ଷାତକାରରେ ନୁହେଁ, ଆପଣ ମାସେ ଦେଢ଼ ମାସ 2 ମାସ ହେଲାଣି ମଧ୍ୟ ଆପଣ ମୋତେ କହୁଛନ୍ତି, ଏ ବିଶ୍ୱାସଟା ଆପଣଙ୍କର କିଶୋରଙ୍କୁ ନେଇ କେଉଁଠୁ ଆସୁଛି? ମାନେ ତାଙ୍କର ଯେଉଁ ଥ୍ରୋ କରିବାର କାପାସିଟି ନା ଯେହେତୁ ଆପଣ କଳିଙ୍ଗ ଷ୍ଟାଡିୟମରେ ତାଙ୍କୁ ଦେଖିଛନ୍ତି ନିୟମିତ ପାଖରୁ, ଭାବୁଛନ୍ତି ଆବିଲିଟି ଅଛି?
କିଶୋର ମୋ ସାମ୍ନାରେ ଜାଭଲିନ୍ ଧରିକି ବଡ଼ ହେଇଛନ୍ତି। ଆଉ କିଶୋରଙ୍କର ଯେବେ ସେ ପ୍ରଥମ ଥର ଆସିଥିଲେ କଳିଙ୍ଗ ଷ୍ଟାଡିୟମ, ତାଙ୍କର ଆଗ୍ରହ ଭଲିବଲ ପ୍ରତି ଥିଲା, କିନ୍ତୁ କୌଣସି ସାର୍ଟିଫିକେଟ୍ ନଥିଲା, ସେଥିପାଇଁ କି ସେ ଭଲିବଲରେ ରହିପାରିଲେନି। ତାଙ୍କୁ ଆଥଲେଟିକ୍ସ ଗେମ୍ ଚୁଜ୍ କରିବା ପାଇଁ ପଡ଼ିଲା। ଆଉ ସେ ଜାଭଲିନ୍ ମୋ ସାମ୍ନାରେ ହିଁ ଧରିଥିଲେ, ଜାଭଲିନ୍ ମୋ ସାମ୍ନାରେ ହିଁ ଶିଖୁଥିଲେ। ଆମେ କିଛି କିଛି ସମୟ ଅଫ୍ ସିଜନ୍ରେ ଭଲିବଲ ଖେଳିବା ପାଇଁ ପାଉ, ଆଉ ସେଇଠି ମୁଁ ତାଙ୍କ ଏକ୍ସପ୍ଲୋଜିଭନେସ୍ ଦେଖିଛି। ସେ ନେଟ୍ରୁ ପାଖାପାଖି ଦେଢ଼ ଅଢ଼େଇ ମିଟର ଉପରକୁ ହାଇଟ୍ରେ ଯାଇକି ବଲ୍ ଆଟାକ୍ କରନ୍ତି। ସେଇଟା ମୋତେ ଲାଗୁଛି କି ଯେହେତୁ ତାଙ୍କର ବଡ଼ିର ଷ୍ଟ୍ରକ୍ଚର ବହୁତ ଲିନ୍, ଆଉ ଏବେ ଦେଖିବେ କି ସେ ବହୁତ ଷ୍ଟ୍ରେନ୍ଥ ଡେଭଲପ୍ ବି କରିଦେଇଛନ୍ତି, ଆଉ ତାଙ୍କର ଏକ୍ସପ୍ଲୋଜିଭନେସ୍ ଅଛି, ଯେଉଁଟାକି ଆଥଲେଟିକ୍ସରେ ବହୁତ ଦରକାର, ଥ୍ରୋଜ୍, ରନିଂ ଏଇସବୁ ଇଭେଣ୍ଟସରେ। ସେଇଟା ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ କି ଜାଭଲିନ୍କୁ ଆଟାକ୍ କରିକି ଛାଡ଼ିବା ପାଇଁକି, ବହୁତ ଫାଷ୍ଟ ରିଲିଜ୍ କରିବା ପାଇଁ ହାତରୁ। ତ ସେଇଟା ଗୋଟେ ପଜିଟିଭ୍ ପଏଣ୍ଟ ରହିବ କିଶୋରଙ୍କ ପାଇଁକି କି ସେ ଆଉ ବେଟର୍ ପରଫର୍ମ କରିପାରିବେ।
ଆପଣଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଏଇଠି ଦୁଇଟି ପାଇଁ, କିଶୋରଙ୍କ ବାବଦରେ ଦୁଇଟି ଆପଣଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଜଣେ ସିନିୟର ଆଥଲେଟ୍ ଭାବରେ। ପ୍ରଥମ କଥା ହେଉଛି ସେ ଅଲିମ୍ପିକ୍ ପାଇଁ କ୍ୱାଲିଫାଇ କରିଛନ୍ତି ଏସିଆନ୍ ଗେମ୍ସରେ। ନୀରଜ ଏବଂ ସିଏ ଦୁଇ ଜଣ କ୍ୱାଲିଫାଇ କରିଛନ୍ତି ଜାଭଲିନ୍ ସକାଶେ। ଆପଣ ଭାବୁଛନ୍ତି କି ଏବେ ଦରକାର ତାଙ୍କୁ ବିଦେଶରେ ତାଲିମ ନେବା ପାଇଁ ବା ବିଦେଶୀ କୋଚ୍ଙ୍କ ଅଧୀନରେ ରହିବା ପାଇଁ?
ମୋତେ ଲାଗୁଛି କି ତାଙ୍କୁ ଏବେ କିଛି ଦରକାର ନାହିଁ ଆକ୍ଚୁଆଲି। ସିଏ ଯେତେ ଇଣ୍ଡିଆରେ ଟ୍ରେନିଂ କରନ୍ତୁ, କାରଣ ସେ ଏଇ ଇନଫ୍ରାଷ୍ଟ୍ରକ୍ଚରରେ ଡେଭଲପ୍ ହେଇଛନ୍ତି। ସଡନଲି ଯଦି ଆଉ କିଛି ଅଲଗା କରିବା ପାଇଁ ବାହାରିବେ, ମେ ବି ସେଇଟା ତାଙ୍କୁ ସୁଟ୍ ନ କରିପାରେ। ଯେମିତି ମୁଁ କହିଲି, ତାଙ୍କ ପାଖରେ ଏବେ ଟାଇମ୍ ନାହିଁ। ଅଲିମ୍ପିକ୍ସ ଆଉ 8 ମାସ ପରେ ହେଇଯିବ। ତ ଅଲିମ୍ପିକ୍ସର ଲାଷ୍ଟ ଯଦି କ୍ୱାଲିଫିକେସନ୍ ଡେଟ୍ସ ଟୁର୍ଣ୍ଣାମେଣ୍ଟ ଅଛି, ସେଇଟା ହେଉଛି ଜୁନ୍ 30। ତାପରେ ଆଉ କିଛି ଟୁର୍ଣ୍ଣାମେଣ୍ଟସ୍ ବି ରହିବନି। ଯେହେତୁ ସେ କ୍ୱାଲିଫାଏ କରିସାରିଛନ୍ତି, ତାଙ୍କର ଗୋଟେ ଟାର୍ଗେଟ୍ କି ସେ ତାଙ୍କ ଫିଟନେସ୍ ଉପରେ ଧ୍ୟାନ ଦେବେ, ଆଉ ସେକେଣ୍ଡ ହେଉଛି କି ସେ ଯେତେ ହେଲ୍ଦି ରହିବେ, କୌଣସି ଇଞ୍ଜୁରି ନ ହେଉ ତାଙ୍କୁ ଭଗବାନଙ୍କ ଆଶୀର୍ବାଦରୁ, ସେ ତାଠୁ ଦୂରେଇକି ରୁହନ୍ତୁ। କିଶୋର ନିଶ୍ଚିନ୍ତ ଭାବେ ୟାଠୁ ବେଟର୍ କରିବେ।
ଆଉ ଗୋଟେ ପ୍ରଶ୍ନ ସେ କିଶୋରଙ୍କ ବାବଦରେ, ପ୍ରତିଯୋଗିତା ଚୁଜ୍ ଆଣ୍ଡ ପିକ୍ କରିବାର ଆବଶ୍ୟକତା ଅଛି ତାଙ୍କ ଭଳିଆ ଆଥଲେଟ୍ ଯେଉଁମାନେ ଏଲିଟ୍ ବର୍ଗକୁ ଚାଲିଗଲେଣି? କାରଣ ଆମେ ନୀରଜଙ୍କ କ୍ଷେତ୍ରରେ ଦେଖୁଛୁ ସେ ବାଛୁଛନ୍ତି, ନାଇଁ ମୁଁ ଏ ତିନିଟା ଖେଳିବିନି, ଏଇଟା ଖେଳିବି, ତାହେଲେ ଇଞ୍ଜୁରିର ମଧ୍ୟ ବିଶେଷ ଯୋଗଦାନ ରହିବନି ଆଉ ଫ୍ରେଶନେସ୍ର କଥା। ଚୁଜ୍ ଆଣ୍ଡ ପିକ୍ କରିବାର ଆବଶ୍ୟକତା ଅଛି କିଶୋରଙ୍କ ପାଇଁ?
ନିଶ୍ଚିନ୍ତ ଭାବେ ମୋତେ ଲାଗୁଛି କି ତାଙ୍କ କୋଚ୍ ଆଉ ସିଏ ଏବେ ଯେଉଁ ଟ୍ରେନିଂ ଷ୍ଟାର୍ଟ କରିଛନ୍ତି, କିଛି ଟାର୍ଗେଟ୍ସ ଟୁର୍ଣ୍ଣାମେଣ୍ଟକୁ ଟାର୍ଗେଟ୍ କରିକି କରୁଥିବେ। ସବୁ ଟୁର୍ଣ୍ଣାମେଣ୍ଟସରେ ପାର୍ଟିସିପେଟ୍ କରିବା କଥା ନୁହେଁ। ଯେମିତି ମୁଁ କିଶୋରକୁ ନିଜେ ବି ପରାମର୍ଶ ଦେଇଥିଲି କି GP5 ଯେଉଁଟା ଚଣ୍ଡିଗଡ଼ରେ ଏସିଆନ୍ ଗେମ୍ସ ପୂର୍ବରୁ ହେଇଥିଲା, କିଛି ଦରକାର ନଥିଲା ଖେଳିବା ପାଇଁ। ଆଉ ଯଦିଓ ଫିଟନେସ୍ ଟ୍ରାଏଲ୍ ଅଛି, ୱାନ୍ ଥ୍ରୋ କରିକି ଫିଟନେସ୍ର ସାର୍ଟିଫିକେଟ୍ ପାଇପାରିଥାନ୍ତେ, ବଟ୍ କନଜିକ୍ୟୁଟିଭଲି ସେ 6ଟା ଥ୍ରୋ କଲେ, ଯେଉଁଟାକି କିଛି ଦରକାର ବି ନଥିଲା। ଆଉ ଯଦି ସେଇ ଥ୍ରୋଜ୍ର ସବୁ ମେଜରମେଣ୍ଟସ୍ ଦେଖିବେ, ଏତେ କିଛି ଭଲ ନଥିଲା। ସେ ଇଚ୍ ଟାଇମ୍ ଡିକ୍ରିଜ୍ ହେଇ ଆସୁଥିଲା ଡିଷ୍ଟାନ୍ସ ଗୁଡ଼ାକ। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା ଆପଣ କହିଲେ କି ସେଇଟା କିଶୋରଙ୍କ କ୍ଷେତ୍ରରେ ରହିବା ଦରକାର। ସେ ତାଙ୍କର ପ୍ରି ଡିସାଇଡ଼୍ କରିବା ପାଇଁ ପଡ଼ିବ କି କେଉଁ କେଉଁ ମେଜର ଟୁର୍ଣ୍ଣାମେଣ୍ଟସ୍ ତାଙ୍କୁ ପାର୍ଟିସିପେଟ୍ କରିବା କଥା।
ଯେଉଁ ଲେଖନ୍ତି, ନିଜର ପ୍ରୋଫାଇଲ୍ ଲେଖନ୍ତି ଆପଣ ଆଦର୍ଶରେ, ଆପଣ ନିଜର ଛାଇକୁ କୁହନ୍ତି ମୋ ଆଦର୍ଶ।
ବା ନିଜକୁ କୁହନ୍ତି ଆଦର୍ଶ, ମୋର ନିଜ ଆଦର୍ଶ। ଇଏ ନିଜକୁ ଅତି ପ୍ରଗାଢ଼ ଭାବେ ଭଲ ପାଇବାର ଗୋଟେ ଧାରା ନା ନିଜକୁ ନେଇକି ମୋର ପ୍ରଚଣ୍ଡ ବିଶ୍ୱାସ, କେଉଁଟା କଥା? କାରଣ ପ୍ରାୟତଃ ଜଣେ ଆଦର୍ଶ କଥା କହିଲେ ସାଧାରଣ ଜୀବନରେ ଆମକୁ ମଧ୍ୟ ପଚାରିଲେ ଆମେ କିଏ କହୁ ଆମ ମା ବାପା, କିଏ କହୁ ବିବେକାନନ୍ଦ କିମ୍ବା ବିଭିନ୍ନ ଜିନିଷ ନାଁ କହୁ। ଆପଣ ପ୍ରାୟତଃ ମୁଁ ଦେଖିଛି ଆପଣ ଗୋଟେ ଜାଗାରେ ମୋ ମନେ ପଡ଼ୁଛି ଆପଣଙ୍କର ନିଜ ଛାଇକୁ ଉଲ୍ଲେଖ କରିଛନ୍ତି। ଇଏ ତା ପଛର ମାନସିକତା କ'ଣ?
ଦୁଇଟି ଜିନିଷ, ମୁଁ ମୋ ନିଜକୁ ବି ବହୁତ ଭଲ ପାଏ ଆଉ ସେକେଣ୍ଡାରୀ ହେଉଛି ମୋର ନିଜକୁ ନେଇକି ମୋ ମନୋବଳ। କାରଣ ଯେଉଁମାନେ ବିଗତ ଦିନରେ କିଛି କରିଛନ୍ତି ତାଙ୍କ ସିଚୁଏସନ୍ ଡିଫରେଣ୍ଟ ଥାଇପାରେ। ମୁଁ ତାଙ୍କୁ ଆଦର୍ଶ ମାନିବାର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେଇ ସିଚୁଏସନ୍ରେ ସିଏ ଯାହା କରିଛନ୍ତି ହୁଏତ ମୁଁ ସେଇ ସିଚୁଏସନ୍ରେ କଲେ ସେଥିରେ ସକ୍ସେସଫୁଲ୍ ହେବି ବୋଲି ତାର କିଛି ଆସ୍ୟୁରାନ୍ସ ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ତ ମୋ ସିଚୁଏସନ୍, ମୋ ପ୍ରୋବ୍ଲେମ୍ସ, ମୋ ଚ୍ୟାଲେଞ୍ଜେସ୍ ବହୁତ ଡିଫରେଣ୍ଟ। ଯଦି ଏଇ କ୍ଷେତ୍ରରେ କହିବି, ମୁଁ 20 ବର୍ଷ କ୍ୟାରିୟରରେ ନା କୌଣସି ଛାତ୍ରାବାସରେ ଅଛି, ନା ମୁଁ କଣ୍ଟିନ୍ୟୁଅସଲି କ୍ୟାମ୍ପରେ ଅଛି, ନା କିଛି ଫାଇନାନ୍ସିଆଲ୍ ଆସିଷ୍ଟାଣ୍ଟ ଅଛି। ତା ଅର୍ଥ ଏହା ନୁହେଁ କି ମୁଁ ପଇସା ଖର୍ଚ୍ଚ କରିନି। ତା ଅର୍ଥ ଏହା ନୁହେଁ କି ମୁଁ ବେଷ୍ଟ ଟୁ ବେଷ୍ଟ ଇକ୍ୱିପମେଣ୍ଟସ୍ କି ଫାସିଲିଟିଜ୍ର ନିଜ ପାଖକୁ ଆଣିନି କି ତାକୁ ୟୁଟିଲାଇଜ୍ କରିନି କି ୟୁଜ୍ କରିନି। ଯଦି ମୋର ନିଜ ପାଇଁକି ଭଲ ପାଇବା ନଥିବ, ମୁଁ ସେଇ ଜିନିଷ କରିପାରିବିନି। ଯଦି ମୋର ମନୋବଳ ଷ୍ଟ୍ରଙ୍ଗ ନଥିବ, ମୁଁ ସେସବୁ ଜିନିଷ କରିପାରିବିନି। ସାଧାରଣତଃ ମନରେ ଆସିବ କି ମୁଁ କାହିଁ ଏତେ ପଇସା ଖର୍ଚ୍ଚ କରିବି। ତ ଆପଣଙ୍କ ଉପରେ ଯଦି କନଫିଡେନ୍ସ ଅଛି କି ନାଇଁ ମୁଁ ଯେଉଁ କାମ କରୁଛି ଆଉ ଆପଣ ସେ କାମକୁ ନେଇକି ପ୍ୟାସନେଟ୍ ଅଛନ୍ତି କି ନାଇଁ ତାକୁ ଭଲ ପାଉଛି ବି ସେ କାମକୁ ମୁଁ, ତାହେଲେ ଆପଣ ନିଶ୍ଚିନ୍ତ ଭାବେ ସେଇ ଧାରାରେ ରହିବେ ଆଉ ସକ୍ସେସଫୁଲ୍ ହେବେ।
ଆପଣ ଯେତେବେଳେ ଆରମ୍ଭ କରିଥିଲେ ସେତେବେଳେ କଳିଙ୍ଗ ଷ୍ଟାଡ଼ିୟମ୍ ଏକ ଫାଙ୍କା, ଯଦି ଭିତ୍ତିଭୂମିର କଥା କହିବା, ହଁ ସିନ୍ଥେଟିକ୍ ଟ୍ରାକ୍ ଥିଲା କିନ୍ତୁ ବିଶେଷ ବ୍ୟବସ୍ଥା ନଥିଲା। 2023ରେ ଯେତେବେଳେ ଆମେ କଥା ହେଉଛେ ଆପଣ ମୁଁ, ଅଦ୍ଭୁତ ପରିବର୍ତ୍ତନ ହେଇଛି ଖେଳାଳି ଭାବରେ, ବିଶେଷ କରି ଆଥଲେଟିକ୍ସର ଜଣେ ଚାମ୍ପିୟନ ଖେଳାଳି ଭାବରେ ଯେତେବେଳେ ଇନଡୋର୍ ଫ୍ୟାସିଲିଟିଜ୍ ଆପଣଙ୍କ ସେଠି ହେଇଯାଇଛି, ଅନ୍ୟାନ୍ୟ ବହୁତ ଜିନିଷ ଘଟିଛି, ଷ୍ଟ୍ରେନ୍ଥ ଟ୍ରେନିଂ ପାଇଁ ରହିଛି, ବହୁତ ଜିନିଷ ରହିଛି, କେମିତି ଦେଖୁଛନ୍ତି?
ଷ୍ଟାଡ଼ିୟମ୍ ମୋ ସହିତ ବଢ଼ିଛି, ତା'ର ପ୍ରତ୍ୟେକ ଇଟା ସିମେଣ୍ଟ ମୋ ସହିତ ଗଢ଼ି ଉଠିଛି। ତାକୁ ନେଇକି ମୁଁ ବହୁତ ଖୁସି କି ଆମ ଏରାରେ, ମୋ ଏରାରେ ଏଇସବୁ ଡେଭଲପମେଣ୍ଟ ହେଇପାରିଛି, ଯେଉଁ ଜିନିଷ ଆମ ପାଇଁକି ସମ୍ଭବ ହେଇପାରୁନଥିଲା। ବର୍ତ୍ତମାନ ଯେଉଁ ୟଙ୍ଗଷ୍ଟର ଆମେ ଚିନ୍ତା କରୁଛେ କି ସେଇ ଟ୍ରେଣ୍ଡକୁ ତାଙ୍କ ହାତରେ ଦେବୁ କି ସେମାନେ ଆଉ ବେଟର୍ କରିବେ, ତାଙ୍କ ପାଇଁକି ସେ ଫାସିଲିଟିଜ୍ ଅଛି। ତ ତାକୁ ନେଇକି ତ ମୁଁ ବହୁତ ଖୁସି ଅଛି।
ଆପଣ ମଧ୍ୟ ରଙ୍ଗ ତୁଳିରେ ମଧ୍ୟ କିଛି କହିବା ପାଇଁ ଚେଷ୍ଟା କରନ୍ତି। ଯଦି ସ୍ପାଇକ୍ସ ପିନ୍ଧିକି ଟ୍ରାକ୍ରେ ନ ଦୌଡ଼ନ୍ତି, ରଙ୍ଗ ତୁଳିର ମଧ୍ୟ ବ୍ୟବହାର କରିବାକୁ ମନେ ମନେ ଖୁସି ହୁଅନ୍ତି। ନିକଟ ଅତୀତରେ କ'ଣ ଚିତ୍ର କରିଛନ୍ତି ବା କରିନାହାନ୍ତି?
ସତ କହିବା ପାଇଁ ଗଲେ ମୁଁ ଯେବେ ସ୍କୁଲରୁ ପ୍ରଫେସନାଲ୍ ଆଥଲେଟିକ୍ସ କ୍ୟାରିୟରକୁ ଆସିଲି ଆଉ ଜିମ୍ରେ ବାର ପ୍ଲେଟ୍ ଧରିଲି, ସେ ସମୟଠୁ ତୁଳି ଆଉ ରଙ୍ଗ ମୋ ହାତରେ ନାହିଁ। ମୁଁ କିଛି ବି ଜିନିଷ ତିଆରି କରିନି। କିନ୍ତୁ କେବେ ଯେବେ ମୁଁ ହୁଏତ ସମୟ ପାଇବି, ଫ୍ରି ହେବି, ମୁଁ ପୁଣି ସେଇ ଜିନିଷକୁ ଫେରିବା ପାଇଁ।
ଦୁର୍ବଳତା ଗୋଟେ ଆଙ୍କିବାକୁ ନେଇ ଗୋଟେ ଦୁର୍ବଳତା ମନ ଭିତରେ ଥିଲା ସ୍କୁଲରେ ପଢ଼ିଲା ବେଳେ ଆପଣ?
ନିଶ୍ଚିତ ଭାବେ, ଯେବେ ଆମେ ସ୍କୁଲରେ ଥାଉ ଆମକୁ ବହୁତ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କରିବା ପାଇଁ ପଡ଼େ। ଆଉ ମୋର ପେଣ୍ଟିଂ ଗୋଟେ ହବି ଥିଲା ସେଇ ଟାଇମ୍ରେ, ଆଉ ମୁଁ ଏକ୍ସଟ୍ରା କ୍ଲାସେସ୍ ପେଣ୍ଟିଂର ନେଇଥିଲି। ମୋ ସ୍କୁଲ ପର ସମୟରେ ଆଉ ଘଣ୍ଟେ ଏକ୍ସଟ୍ରା ରହୁଥିଲି ସ୍କୁଲରେ କି ମୁଁ ପେଣ୍ଟିଂ ଶିଖେ, ଆଉ ମୁଁ ଶିଖିଥିଲି ମଧ୍ୟ। ଆଉ ମୋ ପେଣ୍ଟିଂସ୍ ବହୁତ ସେଇ ସମୟରେ ଭଲ ବି କରି ଆସୁଥିଲି। କିନ୍ତୁ ଯେହେତୁ ମୁଁ ପ୍ରଫେସନାଲ୍ ସ୍ପୋର୍ଟସରେ ପଶିଲି ଆଉ ମୁଁ ସେପଟେ ଆଡ଼େ ଟାଇମ୍ ଦେଇପାରିଲିନି, କାରଣ ମୋତେ ପାଠକୁ ବି ଟାଇମ୍ ଦେବା ପାଇଁ ପଡ଼ିଲା, ତ ସେଇଟା ସେମିତି ରହିଯାଇଛି। ମୁଁ ତାକୁ ଚାହିଁବି କି ପୁରା କରିବା ପାଇଁ।
30 ଛୁଉଁଥିବା ଅମୀୟଙ୍କର ଖେଳାଳି ଭାବରେ, ଆଥଲେଟ୍ ଭାବରେ ପରବର୍ତ୍ତୀ ଟାର୍ଗେଟ୍ ବା ପରବର୍ତ୍ତୀ ଗୋଲ୍ କ'ଣ?
2024 ସିଜନ୍ ମୋ ପାଇଁକି ବହୁତ ଚ୍ୟାଲେଞ୍ଜେସ୍ ଅଛି ଆକ୍ଚୁଆଲି। ତ ମୁଁ ଚାହିଁବି କି ମୁଁ ସୁସ୍ଥ ରୁହେ, ମୁଁ ଟ୍ରେନିଂ କଣ୍ଟିନ୍ୟୁ କରେ। ଆଉ ଗୋଲ୍ ତ ଅଛି, କାରଣ ସେଇଟା ଅଲିମ୍ପିକ୍ ଇୟର୍, ଚେଷ୍ଟା ରହିବ କି ମୁଁ ଅଲିମ୍ପିକ୍ ଟାଇମିଂକୁ ଟଚ୍ କରେ, କ୍ୱାଲିଫାଏ କରେ। କିନ୍ତୁ ଅଲ୍ଟିମେଟ୍ ଗୋଲ୍ ଯେମିତି ମୁଁ ସବୁବେଳେ କହି ଆସିଛି କି ମୁଁ ଚାହିଁବି କି ଟ୍ରିପଲ୍ ଫିଗର ଟାଇମିଂରେ ଦୌଡ଼ିବା ପାଇଁକି, ଯେଉଁଟାକି 10 ସେକେଣ୍ଡ ତଳକୁ, ସେଇଟା ଗୋଟେ ଅଲ୍ଟିମେଟ୍ ଗୋଲ୍ ସବୁବେଳେ ରହିବ।
ଗୋଟେ ସବୁବେଳେ ଭାବୁନାହାନ୍ତି କି ଗୋଟେ ଆପଣଙ୍କ ନିଷ୍ଠା ଓ ସାଧନା ଭିତରେ ମଧ୍ୟ ଯେଉଁ ଭଗବତ କୃପା ମିଳିବା କଥା, ମୁଁ ଭାବେ ଆପଣଙ୍କ କ୍ଷେତ୍ରରେ ତାହା ମିଳିପାରିନାହିଁ। କାହିଁକି? ଗୋଟେ ଠିକ୍ ପିକ୍ ସମୟରେ ଆପଣଙ୍କର ଆଘାତଜନିତ ସମସ୍ୟା ଆସିଲା, ଅପରେସନର କଥା ଆସିଲା, ଆପଣ ମ୍ୟାଲେରିଆରେ ପଡ଼ିଛନ୍ତି, ନିକଟ ଅତୀତରେ ଡେଙ୍ଗୁରେ ଆକ୍ରାନ୍ତ ହେଇଥିଲେ। ମାନେ ଯେମିତି ଗୋଟେ ପୁଣି ସବୁଥରକ ପୁଣି ଗୋଟେ ନୂଆ ଧାରାରୁ ଆସି ପୁଣି ବିଶ୍ୱାସ ଧରିକି ପୁଣି ଟ୍ରେନିଂକୁ ଯାଇ ପୁଣି ତାଲିମ ନେଇ ପୁଣି ସେଇ ପିକ୍କୁ ଆସିବା, ଇଏ ଗୋଟେ ସବୁବେଳେ ଗୋଟେ ସେ ସର୍କଲଟା ଗୋଟେ ବାରମ୍ବାର ବାରମ୍ବାର ଆପଣଙ୍କ କ୍ୟାରିୟରରେ ଗତି କରୁଛି।
ମୁଁ ନିଜକୁ ଭାଗ୍ୟବାନ ମାନୁଛି, କାରଣ କମ୍ ବୟସରେ ଏତେ ସବୁ ଅସୁବିଧାର ସମ୍ମୁଖୀନ ହେଇକି ଯିବା ପାଇଁ ପଡ଼ୁଛି। ମୋତେ ଲାଗୁଛି ମୋର ଓଲ୍ଡ ଏଜ୍ଟା ବହୁତ ସକ୍ସେସଫୁଲ୍ ଆଉ ବହୁତ ହାଇଟ୍ରେ ଯିବ, ବହୁତ ଉଚ୍ଚତରର ସକ୍ସେସ୍ ରହିବ ମୋ ପାଇଁକି। କିନ୍ତୁ ଏଇ ଯେଉଁ ଚ୍ୟାଲେଞ୍ଜେସ୍ ମୋ ହାତରେ ନାହିଁ, ମୁଁ କେବଳ ସକାଳୁ ଉଠିକି ପରିଶ୍ରମ କରିପାରିବି ଆଉ ସନ୍ଧ୍ୟାବେଳେ ଯଦି ବି ଫେଲିୟର୍ ହେଇକି ଥିବି, ସକାଳୁ ଏଇ ରାତିରେ ଏଇ ଚିନ୍ତାଧାରା ନେଇକି ଶୋଇବି କି ମୁଁ ଆଉ ପରିଶ୍ରମ କରିବି ସକାଳୁ ଉଠି।
ଏତିକି ଜିନିଷ ମୋ ହାତରେ ଅଛି। ରେଜଲ୍ଟ ତ ମୋ ହାତରେ ନାହିଁ। ଯଦି ସତରେ କିଏ ସୁପର ନ୍ୟାଚୁରାଲ ପାୱାର ପୃଥିବୀକୁ କଣ୍ଟ୍ରୋଲ କରୁଥିବେ, ସେଇଟା ତାଙ୍କ ହାତରେ ଥାଇପାରେ। କିନ୍ତୁ ପ୍ରତ୍ୟେକ ସିଚୁଏସନକୁ, ପ୍ରତ୍ୟେକ ହର୍ଡଲ୍ସକୁ ପାର କରିବାର ଇଚ୍ଛା ଶକ୍ତି ମୋ ଭିତରେ ଅଛି ଆଉ ସେଇଟା ମୁଁ କରିଆସିଛି ମଧ୍ୟ ମୋ କ୍ୟାରିୟରରେ।
ସବୁବେଳେ ଯେଉଁ କଥା କହିଲେ ଆପଣ କହୁଥିଲେ, କହୁଛି ବାରମ୍ବାର ଯେ କାହିଁକି ଭଲ ପାଏ, ଏ ଯେଉଁ ପଜିଟିଭ, ଇଏ ପଜିଟିଭଟା ଆସେ କେଉଁଠୁ? ମୁଁ ବେଳେବେଳେ ଆପଣଙ୍କୁ ପଚାରିବାକୁ ଚାହେଁ, କେବେ ପଚାରିନି। ଯେତେବେଳେ ଦେଖେ ଅସୁବିଧାରେ ସୁବିଧାରେ ମେଡ଼ାଲ ଜିତିଥିଲେ, ମେଡ଼ାଲ ନ ଜିତିଥିଲେ, ଭାରି ପଜିଟିଭ ଥାନ୍ତି, ଇଏ କେମିତି ଆସେ?
କାରଣ ମୁଁ ମୋ ଲାଇଫ୍ର ଗୋଲ୍ସ ଗୁଡ଼ାକୁ ବହୁତ ଛୋଟ ଭାବେ। ମୋତେ ଲାଗେ କି ମୁଁ ବହୁତ କିଛି ବଡ଼ ଜିନିଷ କରିବା ପାଇଁ ଆସିଛି। ଯଦି ମୋ ସ୍ପୋର୍ଟସ୍ କ୍ୟାରିୟରକୁ ନେଇକି ପଚାରିବେ, ସେ ତ ଗୋଟେ ସୀମିତ ଜିନିଷ ମୋ ପାଇଁକି। ଆଉ କିଛି ବର୍ଷ ପରେ ହୁଏତ ମୁଁ ସେଥିରୁ ରିଟାୟାରମେଣ୍ଟ ବି ନେଇପାରେ। ମୋର ଗୋଲ୍ସ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଜିନିଷ ଅଛି, ମୋତେ ତା ଉପରେ ବି କାମ କରିବାର ଅଛି। ମୋ କ୍ୟାରିୟର ସୁଇଚ୍ କଥା ବି ଚିନ୍ତା କରୁଛି। ଆଉ ମୋର ସବୁବେଳେ ଟାର୍ଗେଟ୍ ଥିଲା କି ମୁଁ ଫାଷ୍ଟେଷ୍ଟ ମ୍ୟାନ୍ ଖାଲି ଇଣ୍ଡିଆରେ ହେବିନି, ମୁଁ ଏସିଆନ୍ ରେକର୍ଡ଼ କରିବି, ମୁଁ ଅଲିମ୍ପିକ୍ ପାର୍ଟିସିପେଣ୍ଟ ହେବିନି, ମୁଁ ଅଲିମ୍ପିକ୍ ମେଡ଼ାଲ୍ ଆଣିବି। ତ ଇଏ ତ ଚେଷ୍ଟା ଆଉ ଗୋଲ୍ର କଥା। କିଛି ଜିନିଷ ଆପଣ ପୁରା କରିପାରନ୍ତି, କିଛି ଜିନିଷ ଆପଣ ପୁରା କରିପାରନ୍ତିନି। କିନ୍ତୁ ଯଦି ଆପଣ ପଜିଟିଭ୍ ରହିବେ, ଆପଣଙ୍କର ଲାଇଫ୍ରେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ନିଶ୍ଚିନ୍ତ ଆସିବ। କିନ୍ତୁ ଆପଣ ପଜିଟିଭ୍ ୱାର୍କ, ଡିସିପ୍ଲିନ୍ ଲାଇଫ୍, ଏଇଟା ଆଉ କେଉଁ ଫିଲ୍ଡରେ ବି କାମରେ ଆସିପାରିବ ଆଉ ଆପଣ ସକ୍ସେସଫୁଲ୍ ହେଇପାରିବେ।
ଯେଉଁ କହୁଛନ୍ତି ସୁଇଚ୍ର କଥା, ପେଶାଗତ ଧାରାରେ ନା କୋଚ୍ ହିସାବରେ?
କୋଚିଂ ଲାଇନ୍ରେ ମୋର ଇଣ୍ଟରେଷ୍ଟ ନାହିଁ ଏତେ, ଷ୍ଟାର୍ଟିଂରୁ ବି ନଥିଲା, କାରଣ ମୁଁ ଅଲରେଡ଼ି ମୋ ଲାଇଫ୍ର କ୍ରୁସିଆଲ୍ 20 ଇୟର୍ସ ସେଇ ଫିଲ୍ଡରେ ବିତେଇଛି। ମୁଁ ଚେଷ୍ଟା କରିବି କି ସେମିତି କିଛି ପାର୍ଟ ରହିବା ପାଇଁ, କିନ୍ତୁ କନଷ୍ଟାଣ୍ଟଲି ମୁଁ ସେସବୁ ଜିନିଷ କରିପାରିବିନି। ଆଉ ଯେଉଁ ଜିନିଷଟା ରହିଲା, ସେଇଟା ସିକ୍ରେଟ୍ ଥାଉ, ସମୟ ଆସିଲେ ଆପଣ ନିଶ୍ଚିତ ଜାଣିବେ।
ଗୋଟେ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ପ୍ରଶ୍ନ, କିନ୍ତୁ ସାମୂହିକ କାର୍ଯ୍ୟକ୍ରମରେ ସଫଳ ଯୁବା ଅମୀୟ କୁମାର ମଲ୍ଲିକ, ସୁନ୍ଦର ଚେହେରା, ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଚମକ, ଓଡ଼ିଶାର ଲିଜେଣ୍ଡ, ବିବାହ, ପ୍ରେମ, କେଉଁଠି ଅଛନ୍ତି ଆପଣ?
ମୁଁ ଏବେ ବି ସିଙ୍ଗଲ୍ ଅଛି ଆଉ ସେପଟ ସାଇଡ଼୍ ଆଡ଼କୁ ଏତେ ଭାବିନି ଏପର୍ଯ୍ୟନ୍ତ। ନିଶ୍ଚିତ ଭାବେ ଯେହେତୁ ଆମେ ମାନେ ମୁଁ ଓଡ଼ିଶାରେ ଜନ୍ମ, ସ୍ୱାଭାବିକ କଥା ଏଇସବୁ ଜିନିଷ ବାପା ମା' ଚିନ୍ତା କରିଥିବେ। ଆଉ ଯେବେ ସେ ଉଚିତ ଜାଗା ଚିନ୍ତା କରିବେ, ମୁଁ ସେଇଠି ମୋ କ୍ୟାରିୟର ଆଉ ଗୋଟେ ପାର୍ଟକୁ ତ ନିଶ୍ଚିତ ଭାବେ ଇନିଂସକୁ ଓହ୍ଲେଇବି।
ପ୍ରାୟତଃ ଆମେ ଦେଖୁ ଯେଉଁ ଖେଳାଳିମାନଙ୍କ ଭିତରେ, ବିଶେଷ କରି ଆଥଲେଟିକ୍ସ ଜଗତରେ ଆମେ ଦେଖୁ ସ୍ୱାମୀ ସ୍ତ୍ରୀ ଆଥଲେଟ୍ ବହୁତ ଦେଖିଛୁ, ବା ଖେଳାଳି ଉଭୟ ବିବାହ କରିବାର କଥା। ଆପଣ ଆମକୁ ଲୁଚଉନାହାନ୍ତି ତ?
ନାଇଁ, ମୁଁ ଲୁଚଉନି। ମୁଁ ଏହା ବି ଆପଣଙ୍କୁ କହିବା ପାଇଁ ଚାହିଁବି କି ମୋ ଲାଇଫ୍ରେ ସର୍ଟେନ୍ ପ୍ରିନ୍ସିପଲ୍ସ ଅଛି ଆଉ ମୁଁ ବହୁତ ଗୁଡ଼ିଏ ଜିନିଷକୁ ନେଇକି ଆଗ୍ରହ ପ୍ରକାଶ କରେ ମୋ ଜୀବନରେ। ମୁଁ ମୋ ଲାଇଫ୍କୁ କେବେ ଲୁଚେଇକି ତ ବଞ୍ଚିନି। ତ ମୁଁ ଘରେ ବି ଜାଣିଛନ୍ତି କି ମୁଁ କୌଣସି ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡରେ ବାହା ହେବା ପାଇଁ ଚାହିଁବିନି, କାରଣ ମୁଁ ଯେବେ କହିଲି କି ମୁଁ କ୍ୟାରିୟର ସୁଇଚ୍ କରିବା ପାଇଁ ଚାହୁଁଛି, ମୁଁ ଚାହିଁବି କି ଗୋଟେ ଜୀବନ ମୁଁ ସବୁ ପ୍ରକାର ଜିନିଷ ଶିଖିକି ବଞ୍ଚିକି ଦୁନିଆକୁ ଛାଡ଼ିକି ଯାଏ। ତ ଯଦି ମୁଁ ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡରେ ବାହା ହେବି, ମୋର ସେଇ ଗୋଟିଏ ନଲେଜ ହିଁ ରହିବ, ଆଉ କିଛି ହୁଏତ ମୁଁ ନ ଜାଣିପାରେ, ମୋତେ ଏତେ ଚାନ୍ସ ନ ମିଳିପାରେ। ତ ସେମିତି କିଛି ନାହିଁ ଯେଉଁଟାକି ମୁଁ ଆପଣଙ୍କୁ ଲୁଚେଇକି ରଖୁଛି।
ଯେଉଁ ଆଗ୍ରହ ରହିଛି ଯେ ପରିବର୍ତ୍ତନ କରିବାର କଥା, କିନ୍ତୁ ଏବେ ଖେଳାଳି ଭାବରେ ତାଙ୍କ କ୍ୟାରିୟର ଜାରି ଅଛି। 2024 ଏକ ବଡ଼ ମୋଡ଼ ପରିବର୍ତ୍ତନ ବର୍ଷ ବୋଲି ସେ ନିଜେ ସ୍ୱୀକାର କରିଛନ୍ତି। ଅଲିମ୍ପିକର ବର୍ଷ, ଜୁନ୍ ପର୍ଯ୍ୟନ୍ତ କ୍ୱାଲିଫିକେସନର ଧାରା ଖୋଲା ରହିବ, ସେଥିପାଇଁ ମଧ୍ୟ ସେ ବିଶେଷ ଭାବରେ ଯତ୍ନଶୀଳ ଏବଂ ପ୍ରୟାସଶୀଳ। ଅମୀୟ, ଆପଣଙ୍କର ଆଗାମୀ ଜୀବନ କେବଳ ଖେଳାଳି ଜୀବନ ନୁହଁ, ଖେଳ ବାଦ ଯେଉଁ ପରିବର୍ତ୍ତନ କଥା କହୁଛନ୍ତି ସେ ଜୀବନ ମଧ୍ୟ ଆପଣଙ୍କର ସଫଳତାର ସହ ଚାଲୁ ଏବଂ ଆପଣ ଯେମିତି ଖେଳାଳି ଭାବେ ଚମକିଛନ୍ତି ଏବଂ ଯେଉଁ ଗୋଟେ ସକାରାତ୍ମକ ଉର୍ଜା ଆମମାନଙ୍କୁ ଦେଇଛନ୍ତି, ବିଶେଷ କରି ମୋତେ ତ ବହୁତ ଦେଇଛନ୍ତି, ଯେଉଁ ପଜିଟିଭର କଥା ସବୁବେଳେ ଆପଣଙ୍କ ସହିତ ଆଲୋଚନା କଲେ ମିଳେ, ସେମିତି ଅବ୍ୟାହତ ରହୁ ଏବଂ ଭଗବାନ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଅଶେଷ ଅଶେଷ କଲ୍ୟାଣ କରନ୍ତୁ। ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା ଆପଣ ଏମିତି ଲାଭ କରି ଚାଲନ୍ତୁ। ଦର୍ଶକ ବନ୍ଧୁ, ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆସନ୍ତା ସପ୍ତାହରେ ଦେଖା ହେବା ପାଇଁ ମାଗୁଛି ବିଦାୟ। ନମସ୍କାର।